ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ଶ୍ରୀ ରାମ ନବମୀ ତିଥି ମହାମହୋତ୍ସବ କି ଜୟ। ଶ୍ରୀ ରାମଚନ୍ଦ୍ର ଭଗବାନ ଶୁଭାଦିକାବତି ମହାମହୋତ୍ସବ କି ଜୟ। वन्देऽहं श्रीगुरुश्रीपदकमलं श्रीगुरुं वैष्णवांश्च श्रीरूपं साग्रजातं सहगणं रघुनाथान्वितं तं सजीवं साद्वैतसावधूतं परिजनसहितं श्रीकृष्ण चैतन्यदेवं श्रीराधाकृष्ण पादान् सहगणललिता श्रीविशाखान्वितांश्च। ॐ तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସୌଧ କେଶବ ଗୋସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ସଂକଳ୍ପମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ଶ୍ରୀବାସର୍ଭାନବୀ ଦେବୀ ଦୟିତାୟ କୃପାଶ୍ରये କୃଷ୍ଣ ସଂଗୀତ ବିଜ୍ଞାନଦାୟିନେ ପ୍ରଭବେ ନମଃ। ମାଧୁର୍ୟ ମାଧୁର୍ୟ ଶ୍ରୀ ଗୌର କରୁଣା ଶକ୍ତି ବିଗ୍ରହାୟ ନମସ୍ତୁତେ। ନମସ୍ତେ ଗୌରବାଣୀ ଶ୍ରୀମୂର୍ତ୍ତये ଦୀନତାରିଣେ ରୂପାନୁଗ ବିରୁଦ୍ଧାପସିଦ୍ଧାନ୍ତ ଧ୍ୱଂସହାରିଣେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ॐ नमः परमहंस स्वामिक चरण कमल चिन्मतलिंगाय भक्तजनमानस निवासाय श्रीरामचन्द्राय। रामाय रामचन्द्राय रामभद्राय वेधसे रघुनाथाय नाथाय सीताय पतये नमः। राम लक्ष्मण पूर्वजं रघुवरं सीतापति सुन्दरं काकुत्स्थं करुणाकर गुरुनिधिमित्रं प्रियं धार्मिकं राजेन्द्र सत्यसन्धं दशरथतनयं श्यामलशान्तमूर्ति वन्दे लोकाभिराम रघुकुलतिलकं राघवं रावणहरि। मनोजवं मारुततुल्यवेगं मनोजवं मारुततुल्यवेगं हिमाम्बुजं च अलकोमलाङ्गं सीतासमायोजितवामभागं नमामि रामं रघुवंशनाथं नमामि रामं रघुवंशनाथं नमामि रामं रघुवंशनाथम्। अस्मदीय गुरुपाद पद्मं विष्णुपाद परमहंस परिव्राजकाचार्य श्री श्रीमद् भक्ति गोस्वामी गुरु महाराज चरणे ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ଅସ୍ମଦୀୟ ଗୁରୁପାଦ ପଦ୍ମ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁ ମହାରାଜ ଚରଣରେ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ଅସ୍ମଦୀୟ ଗୁରୁପାଦ ପଦ୍ମ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଜଗତଗୁରୁ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଗୁରୁ ମହାରାଜ ଚରଣରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛି। ଉପସ୍ଥିତ ସମସ୍ତ ସନ୍ଥ ବୈଷ୍ଣବବୃନ୍ଦ, ଉପସ୍ଥିତ ମାତୃମଣ୍ଡଳୀ, ସମସ୍ତଙ୍କୁ ଏ ଅଧମର ଯଥାଯଥ ଦଣ୍ଡବତ ପ୍ରଣାମ, ଅହେତୁକ କୃପା ଭିକ୍ଷା। ପବିତ୍ର ରଘୁନାଥ ଦେବଙ୍କର ଆଜି ଶୁଭ ପ୍ରାକଟ୍ୟ ଉତ୍ସବ, ଶ୍ରୀ ରାମନବମୀ ତିଥି, ଜନ୍ମ ମହୋତ୍ସବ। ଏହି ଜନ୍ମ ମହୋତ୍ସବରେ ଆମେମାନେ ଜୀବନର ସର୍ବୋଚ୍ଚ ଲାଭ ସତ୍ସଙ୍ଗ ପ୍ରାପ୍ତ ହେଉଛନ୍ତି। ରାମ କଥା, ଶ୍ରୀରାମଚରିତ ମାନସ କଥାକୁ ଆମେ ଶ୍ରବଣ କରୁଛନ୍ତି। ଅମରେଶ୍ୱର ମହାଦେବ, ବାଲୁକେଶ୍ୱର ମହାଦେବ ତଥା ଜଗତନାଥ ଜଗନ୍ନାଥଙ୍କର ଅହେତୁକ କୃପା, ମା ବାଉରୀ ଠାକୁରାଣୀଙ୍କର ଅହେତୁକ କୃପା, ଯାହାଫଳରେ ଆମେ ଆମର ପୂର୍ବଜନ୍ମର କିଛି ସୁକୃତି ଆଜି ଏ ସତ୍ସଙ୍ଗ ପ୍ରାପ୍ତ ହେଉଛନ୍ତି। ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳାର ମାହାତ୍ମ୍ୟକୁ ଶ୍ରବଣ କରିବାକୁ ଯାଉଛନ୍ତି। ଶ୍ରୀ ରାମଚରିତ ମାନସର କଥାକୁ ଆମେ ଜନ୍ମ ମହୋତ୍ସବରେ ଆମେମାନେ ଏକତ୍ରିତ ହୋଇଛନ୍ତି। ଆଉ ଆମକୁ ଏଇ ଯୋଉ ଜୀବନ ସର୍ବୋଚ୍ଚ ଲାଭ, ଅର୍ଥାତ୍ ଜନ୍ମ ଲାଭ ପରମ ପୁଂସା ଅନ୍ତେ ନାରାୟଣ ସ୍ମୃତି, ଜୀବନରେ କରିଥିବା ସମସ୍ତ ଆଚରଣ
ମୋବାଇଲ ବନ୍ଦ କରେ।
ସତ୍ସଙ୍ଗ ଯେତେବେଳେ ପୁଞ୍ଜୀଭୂତ ହୋଇ ପୁଣ୍ୟ ରୂପରେ ଫଳ ପ୍ରଦାନ କରନ୍ତି, ସେତେବେଳେ ଅନ୍ତ ସମୟରେ, ଶେଷ ସମୟରେ ଭଗବତ ନାମ, ଭଗବାନଙ୍କର ରୂପ, ତାଙ୍କର ଗୁଣ ଲୀଳା ସ୍ମରଣ ହୁଏ।
ଇଆଡ଼େ ପଳେଇ ଆସ, ପଛକୁ ବସ।
ଅର୍ଥାତ୍ ଅନ୍ତ ସମୟରେ, ଶେଷ ସମୟରେ ଭଗବତ ଦର୍ଶନ ହୁଏ, ଯାହାଫଳରେ କି ଆମର ପରବର୍ତ୍ତୀ ଜନ୍ମ ନିଶ୍ଚିତ ଭାବରେ ଉଚ୍ଚ ସ୍ଥିତିକି ଆମେ ପ୍ରାପ୍ତ ହେବା। କହୁଛନ୍ତି, ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ତୁଳସୀଦାସ ଗୋସ୍ୱାମୀ ମହାରାଜ କହୁଛନ୍ତି, ମୁନିମାନେ ଜନ୍ମ ଜନ୍ମ ଧରି ଯତ୍ନ କରୁଛନ୍ତି, କିନ୍ତୁ ଶେଷ ସମୟରେ ଅନ୍ତ ରାମ କହି ଆବତ ନାହିଁ। ଶେଷ ସମୟରେ ରାମ ପଦ ଭଗବାନଙ୍କର ସ୍ଫୁରଣ ହୁଏ। କିନ୍ତୁ କହିବା ତାତ୍ପର୍ଯ୍ୟ, ଯଦି ଆମେ ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ ସତ୍ସଙ୍ଗ ମାଧ୍ୟମରେ ପ୍ରାପ୍ତ ହେଉଥିବା, ନିଶ୍ଚିତ ଭାବରେ ଆମର ଅନ୍ତ ସମୟରେ ଭଗବତ ଲୀଳା ସ୍ମରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ବସନ୍ତୁ, ଆପଣ।
ଆଜି ଯେହେତୁ ଭଗବାନ ରାମଜୀଙ୍କର ତିଥି ଅଛି, ଆମର ବୈଷ୍ଣବବୃନ୍ଦ ଏଇ ତିଥିକୁ ଅତି ଆଦର ସହକାରେ ପାଳନ କରନ୍ତି, ଶ୍ରୀରାମ ନବମୀ ତିଥି। ପଦ୍ମପୁରାଣରେ ଏ ତିଥିର ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ମହେ ମହେଶାନ ଖରକୋଦଣ୍ଡ ଖଣ୍ଡନ ଜାନକୀ ହୃଦୟାନନ୍ଦମ ଚନ୍ଦନମ ରଘୁନନ୍ଦନ। କହୁଛନ୍ତି, ଯିଏ ମୃତ୍ୟୁ ଭୟ ଭଞ୍ଜନକାରୀ, ମୃତ୍ୟୁଞ୍ଜୟଙ୍କର ଶବାସନ ଭଞ୍ଜନ କରିଥିଲେ, ଯିଏ ଜାନକୀଙ୍କର ହୃଦୟର ଆନନ୍ଦପ୍ରଦ ଚନ୍ଦନ ସ୍ୱରୂପ, ସେଇ ସର୍ବେଶ୍ୱର ରଘୁନନ୍ଦନଙ୍କୁ ମୁଁ ବନ୍ଦନା କରୁଛି। ରାମାନନ୍ଦ ରାମାର୍ଜୁନ ଚନ୍ଦ୍ରିକାରେ କହୁଛନ୍ତି ଯେ ଯୋଉ ରାମଚନ୍ଦ୍ର ଭଗବାନ ମୃତ୍ୟୁଞ୍ଜୟଙ୍କର ଶବାସନ ଭଞ୍ଜନ କରିଥିଲେ ଏବଂ ଯିଏ ଜାନକୀଙ୍କର ହୃଦୟର ଆନନ୍ଦପ୍ରଦ ଚନ୍ଦନ ସ୍ୱରୂପ, ସେଇ ସର୍ବେଶ୍ୱର ରଘୁନନ୍ଦନଙ୍କୁ ମୁଁ ବନ୍ଦନା କରୁଛି। ଅର୍ଥାତ୍ ଏ ରାମନବମୀ ଉତ୍ସବରେ ରଘୁନାଥ ସରକାରଙ୍କୁ ଆଜିର ତିଥିରେ ତ ଆମର ରଘୁନାଥଜୀ, ଲକ୍ଷ୍ମଣଲାଲ, ଭରତଲାଲ ଆଉ ଶତ୍ରୁଘ୍ନ ଚାରି ଭାଇଙ୍କର ପ୍ରକଟ ହେଇଛି। ତେଣୁ ରଘୁନାଥ ଚତୁର୍ବିଧ ରୂପରେ ନିଜକୁ ପ୍ରକଟିତ କରିଛନ୍ତି। ରାମାର୍ଚନା ଗୀତିକାରେ କହୁଛନ୍ତି, ଚୈତ୍ର ଶୁକ୍ଲା ନବମୀରେ ଯେତେବେଳେ ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି, ଶୁକ୍ର ଏବଂ ଶନି ପଞ୍ଚଗ୍ରହ ନିଜ ନିଜ ଉଚ୍ଚ ସ୍ଥାନରେ ଅବସ୍ଥିତ ହୁଅନ୍ତି, ସେତେବେଳେ ସୂର୍ଯ୍ୟ ମେଷରାଶି ସ୍ଥିତ ହେଲେ, ପୁନର୍ବସୁ ନକ୍ଷତ୍ର ଯୁକ୍ତ ହେଲେ, ସେହି କାଳରେ ଏହି ରାମନବମୀ ତିଥି ଉପସ୍ଥିତ ହୁଏ ଏବଂ ଅଯୋଧ୍ୟା ରୂପୀ ଅରଣ୍ୟରୁ, ଅର୍ଥାତ୍ ଯଜ୍ଞକାଷ୍ଠରୁ ଭଗବାନ ଆବିର୍ଭୂତ ହୁଅନ୍ତି। ବିଷ୍ଣୁ ଧର୍ମୋତ୍ତର ପୁରାଣରେ ମଧ୍ୟ କହୁଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଯଥାକ୍ରମେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଭାବେ ବର୍ଣ୍ଣନା କରାଯାଇଛି। ଏ ତିଥିର ମାହାତ୍ମ୍ୟକୁ ବର୍ଣ୍ଣନା କରୁଛନ୍ତି। ଭଗବାନ ରାମଚନ୍ଦ୍ରଙ୍କର ଏ ଯୋଉ ଜନ୍ମ ତିଥି, ଏ ଜନ୍ମତିଥି ଚୈତ୍ରେ ମାସେ ନବମ୍ୟାସ୍ତୁ ଜାତ ରାମ ସୂର୍ଯ୍ୟ ହରି ଶ୍ରୀ ରାମ ନବମୀ ପ୍ରୋକ୍ତା କୋଟି ସୂର୍ଯ୍ୟ ଗ୍ରହାଧିକା। ଚୈତ୍ର ଶୁକ୍ଲା ନବମୀ ପୁନର୍ବସୁ ଯୁତା ଯଦି ତେନ ମଧ୍ୟାହ୍ନ ଯୋଗେନ ମହାପୁଣ୍ୟତମା ସ୍ମୃତା। ଅଗସ୍ତ୍ୟ ସଂହିତାରେ କହୁଛନ୍ତି, ଅଗସ୍ତ୍ୟ କହୁଛନ୍ତି ଯେ ଚୈତ୍ର ମାସ ଶୁକ୍ଲା ନବମୀରେ ଭଗବାନ ହରିରାମ ରୂପେ ଆବିର୍ଭୂତ ହୋଇଥିଲେ ଚୈତ୍ର ମାସର କୃଷ୍ଣ ନବମୀରେ ପୁନବର୍ଷୀ ନକ୍ଷତ୍ର ଯୁକ୍ତ ହେଲେ ତାହାକୁ ଶ୍ରୀ ରାମନବମୀ କୁହାଯାଏ। ଏହା କୋଟି ସୂର୍ଯ୍ୟ ଗ୍ରହଣ ଅପେକ୍ଷା ଅଧିକ ଫଳଦାୟିନୀ ହୁଏ। ତନ୍ମଧ୍ୟରେ ଯଦି ମଧ୍ୟାହ୍ନ ସମୟରେ ନକ୍ଷତ୍ରର ଯୋଗ ହୁଏ, ତାହେଲେ ତାହା ମହାପୁଣ୍ୟତମା ହୋଇଥାଏ। ଆଜି ଦିନର ତିଥିର ଗୁରୁତ୍ୱକୁ କହୁଛନ୍ତି ଅଗସ୍ତ୍ୟ ମୁନି। ଆଉ କଣ କହୁଛନ୍ତି ନା, ଏଇ ଯୋଉ ରାମନବମୀ ତିଥି ପାଳନରେ ଫଳାଫଳ କଣ ହଉଛି? ସମସ୍ତେ ଫଳ କାମନା କରନ୍ତି, ଫଳ ଆଶା କରନ୍ତି। ତେଣୁ ପାଳନରେ ଫଳ କଣ ଆଉ ଅପାଳନରେ କଣ ଫଳ ପ୍ରାପ୍ତି ହୁଏ? ମୁକ୍ତୋ ସଦା ଶ୍ରୀରାମ ନବମୀ ବ୍ରତମ୍ ନ ତ୍ୟଜନ୍ତି ସୁରଶ୍ରେଷ୍ଠୋ ଦେବେନ୍ଦ୍ରୋପି ବିଶେଷତଃ। ତସ୍ମାत् ସର୍ବାତ୍ମନା ସର୍ବେ କୃତୈବ ନବମୀ ବ୍ରତମ୍ ମୁଚ୍ୟତେ ସର୍ବପାପେଭ୍ୟୋ ଯାଦି ବ୍ରହ୍ମ ସନାତନମ୍। ଅଗସ୍ତ୍ୟ ସଂହିତାରେ ଅଗସ୍ତ୍ୟ ମୁନି କହୁଛନ୍ତି, ଯେଉଁମାନେ ମୁକ୍ତିର କାମନା କରନ୍ତି ସେମାନେ ମଧ୍ୟ ଅଧିକ କଣ କହିବା, ଦେବତାଙ୍କ କଥା କଣ କହିବା, ଇନ୍ଦ୍ରାଦି ସୁରଗଣଙ୍କ ସହିତ ଦେବ ଦେବ ଇନ୍ଦ୍ର ମଧ୍ୟ ଏହି ଶ୍ରୀରାମ ନବମୀ ବ୍ରତ ପାଳନ କରନ୍ତି। ସୁତରାଂ সকলে ସର୍ବାନ୍ତକରଣରେ ଏହି ରାମନବମୀ ବ୍ରତ ଅନୁଷ୍ଠାନ କରିବାକୁ ଅଗସ୍ତ୍ୟ ମୁନି କହୁଛନ୍ତି। ଏବଂ ଅପାଳନରେ କଣ ହବ? ଅପାଳନରେ କହୁଛନ୍ତି, ରାତି ଶ୍ରୀରାମ ନବମୀ ଦିନେ ମର୍ତ୍ତ୍ୟ ବିମୂଢ଼ ଉପୋଷ ନ କୁରୁତେ କୁମ୍ଭୀପାକେଷୁ ପଚ୍ୟତେ। କହୁଛନ୍ତି, ଯଦି ଶ୍ରୀରାମ ନବମୀ ବ୍ରତ କୌଣସି ମାନବ ନ କରେ, ତାହେଲେ କୁମ୍ଭୀପାକ ନର୍କରେ ତାର ପତନ ହୁଏ। ଆଉ ଏ ବ୍ରତର ମାହାତ୍ମ୍ୟ କହିବାକୁ ଯାଉଛନ୍ତି ଅଗସ୍ତ୍ୟ ସଂହିତାରେ, ଏ ଶ୍ରୀରାମ ନବମୀ ବ୍ରତ କୋଟି ସୂର୍ଯ୍ୟ ଗ୍ରହଣ ଠାରୁ ମଧ୍ୟ ଅଧିକ। ସୂର୍ଯ୍ୟ ଗ୍ରହଣ ଲାଗିଲେ ସେଇ ସମୟରେ ଯେତେ ଜାପ ତପ ଦାନ ହୁଏ, ଯେତେ ପୁଣ୍ୟ ପ୍ରାପ୍ତ ହୁଏ, ଶ୍ରୀରାମ ନବମୀ ବ୍ରତ କଲେ ତାଠାରୁ ଅଧିକ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ଆଉ ଏଇ ଶ୍ରୀରାମ ନବମୀର ବ୍ରତ ବିଧି ମଧ୍ୟ କହୁଛନ୍ତି, ଉପସ୍ୟ ନବମୀ ପ୍ରୋକ୍ତା ରାମେଶ୍ୱର ରାଘବ ତେନ ପ୍ରୀତ ଭବତି ସଂସାର ତ୍ରାହିମାଂ ହରେ। ଅର୍ଥାତ୍ ହେ ରାଘବ, ମୁଁ ଅଷ୍ଟପ୍ରହର କରି ଆପଣଙ୍କର ଏଇ ନବମୀ ଉପବାସ କରିବି। ଏହି ବ୍ରତ ଦ୍ୱାରା ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ହେ ହରି, ମୋତେ ସଂସାର ସାଗରରୁ ପରିତ୍ରାଣ କରନ୍ତୁ। ଆଉ କଣ କରିବି? ଆପଣ ବ୍ରତ କରି ଅନ୍ୟ କୌଣସି କାମନା କରିବାକୁ ହବ ନାହିଁ, ମାଗିବାକୁ ହବ ନାହିଁ। ଆମର ତ ସଂସାରରେ ବିଭିନ୍ନ ଲୋକ ବିଭିନ୍ନ ମାଗନ୍ତି, ବିଭିନ୍ନ ଜିନିଷ ମାଗନ୍ତି। କିଏ ଧନ ମାଗେ, କିଏ ଅର୍ଥ ମାଗେ, କିଏ ବିଭିନ୍ନ ପ୍ରକାର କାମନା ପୋଷଣ କରନ୍ତି। କିନ୍ତୁ କହୁଛନ୍ତି ଯେ ପ୍ରଭୁ, ହେ ରାମଜୀ, ହେ ରାଘବେନ୍ଦ୍ର ସରକାର, ମୋତେ ଆପଣ ଏ ଭବସାଗରରୁ ଉଦ୍ଧାର କରନ୍ତୁ। ଯେପରିକି ଆମର କେଉଟ ମଧ୍ୟ ଭୀମର ଚରିତ୍ରରେ ବର୍ଣ୍ଣନା କରିଛନ୍ତି, ଆପଣ ହଉଛନ୍ତି ମାନେ ଭବସାଗର ପାରି କରିବା ବାଲା। ହଁ, ମୁଁ ତ ଏ ସାଧାରଣ ନାବିକ, ଏ ସଂସାର ସାଗରରେ ମୁଁ ପାର କରୁଛି। ଆପଣ ଯେତେବେଳେ ଗଙ୍ଗା ପାରି କରୁଛନ୍ତି, ସେତେବେଳେ ସେଇ ଚରିତ୍ରରେ ଆସିବେ। ତେଣୁ ସେଇଭଳି ଭଗବାନଙ୍କୁ ମାଗିବାକୁ ହବ, ହେ ପ୍ରଭୁ, ଆପଣ ମୋତେ ଭବସାଗରରୁ ଉଦ୍ଧାର କରନ୍ତୁ। ଆଉ କଣ ନା, ଆମର ଭକ୍ତ କବିମାନେ ବହୁତ କହିଛନ୍ତି। ବନମାଳୀ ଦାସ ଆମର ବର୍ଣ୍ଣନା କରୁଛନ୍ତି, ମଣିମା ମଣିମା ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ,
ମରଣ
ମୋର ଅନ୍ତ ସମୟରେ, ଶେଷ ସମୟରେ ଆପଣ ମୋତେ ଦର୍ଶନ ଦେବେ। କହିବାର ଉଦ୍ଦେଶ୍ୟ ଯେ ଭଗବାନଙ୍କୁ ଯେତେବେଳେ ଆପଣ କିଛି ମାଗୁଛନ୍ତି, ତାହେଲେ କଣ ମାଗିବା ଦରକାର? ଆମକୁ ଏଥିରୁ ଶିକ୍ଷା ମିଳୁଛି, ଏଇସବୁ ଜିନିଷ ମାଗିବା ଦରକାର ନା କି ଆପଣଙ୍କୁ ଏ ଯୋଉ ଭବସାଗରରୁ, ଏଇ ଯୋଉ ଭବରୋଗରୁ ଆପଣଙ୍କୁ ଉଦ୍ଧାର ପ୍ରାପ୍ତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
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 କଣ ବିତରଣ କଲେ କେତେ ଉଣା,
ଗଣ ବିତରଣ କଲେ ଦେଉନା,
କଣ ବିତରଣ କଲେ କେତେ ଉଣା,
ଗଣ ବିତରଣ କଲେ ଦେଉନା।
ତୁମତା କରୁଣା ସହିତ ଅନୁସରିତ।
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଅଶରଣ ଜନ ବନ୍ଧୁ କଣ ଦୋଷ ସଂସାରେ ହୋଇ
ଅଶରଣ ଜନ ବନ୍ଧୁ କଣ ସଂସାରେ ହୋଇଛି ପ୍ରେରିତ।
ଅଶରଣ ଜନ ବନ୍ଧୁ କଣ ଦୋଷ ସଂସାରେ ହୋଇଛି ଉଦିତ।
ଅଶରଣ ଯଶ ବନ୍ଧୁ କଣ ସଂସାରେ ହୋଇଛି ଉଦିତ।
ପଥର ହୋଇ ପଥରେ ପଡ଼ିଥିଲା,
ପଥର ହୋଇ ପଥରେ ପଡ଼ିଥିଲା।
ଅହଲ୍ୟାକୁ ଦେଲ ତାରିତ।
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କହୁଛନ୍ତି, ହେ ପ୍ରଭୁ, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ। ମୋ ପ୍ରତି ଏ ଅଶରଣ ଜନ ପ୍ରତି କୃପା କରନ୍ତୁ। ମୁଁ ତ ଆପଣଙ୍କୁ ସବୁବେଳେ ଅନୁସରଣ, ଆପଣଙ୍କ ଅନୁଗ୍ରହରେ ଅଛି, ଆପଣଙ୍କ ଅନୁସରଣରେ ଅଛି। ପାଞ୍ଚାଳି କି ଦୋଷ ବଞ୍ଚାଇଲା, ବଞ୍ଚାଇଲ ବାସ ଦେଇ ତ,
ପାଞ୍ଚାଳି ଦୁଶାସନ ବଞ୍ଚାଇଲା, ବଞ୍ଚାଇଲ ବାସ ଦେଇ ତ।
ଘୁଞ୍ଚାଇଲ ନାହିଁ ମୋ ଦ୍ୱାର ସଦନ,
ଘୁଞ୍ଚାଇଲ ନାହିଁ ମୋ ଦ୍ୱାର ବସନ।
ଉଠାଇଲ ନେତୁ ବାରିତ।
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ବଜ୍ର, ପଲକ ବସନ
କାହିଁ ଥିଲା ଚକ୍ର, କାହିଁ ଥିଲା ବଜ୍ର, ପଲକ ପତନ ଭୂତ।
ଛାଡ଼ିଗଲା ମଥା, ରହିଗଲା କଥା,
ଚାଲିଗଲା ମଥା, ରହିଗଲା କଥା।
ଆସିଲା ମାତ୍ରକେ ତରିତ।
ଆପଣ ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ। ଆଉ କିଏ ନା ଗଜରାଜ ଆପଣଙ୍କୁ ଡାକିଥିଲା। ଗଜରାଜ ଯେତେବେଳେ କୁମ୍ଭୀର ଗଜର ପାଦକୁ ଧରିଥିଲା, ସେତେବେଳେ ଗଜରାଜ ଆର୍ଥରେ ଡାକିଥିଲେ ଆପଣ, ଆଉ ଆପଣ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। କାଳ କିଙ୍କର ପ୍ରଚାରରେ ଡାକିତ କାଳ କିଙ୍କର ଅଜାମିଳା ପ୍ରଚାରରେ ଡାକିତ
ପ୍ରଭୁ
କହୁଛନ୍ତି କାଳକିଙ୍କର ଭୟରେ, ଯମଦୂତମାନଙ୍କର ଭୟରେ ଯେତେବେଳେ ଅଜାମିଳ ରୁଦ୍ର ନାମ ଧରି ଡାକିଛି, ଆପଣ ସେତେବେଳେ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ନାମର ମହିମା ଏମିତି। ଭଗବାନଙ୍କର ନାମର ମହିମାକୁ ବର୍ଣ୍ଣନା କରି କରିବାକୁ ଯାଇ କହୁଛନ୍ତି ଯେ ଆପଣଙ୍କର ନାମର ମହିମା ଏ ପ୍ରକାର ଯେ ଯୋଉଠି ଯମଦୂତ ମାନେ ଆସିଥିଲେ ପାପୀ ଅଜାମିଳକୁ ନେବା ପାଇଁ, ସେତେବେଳେ ସିଏ ଭଗବାନ ନାରାୟଣକୁ ଡାକିନି, ଭଗବାନଙ୍କୁ ଡାକିନି, ମାତ୍ର ପୁତ୍ରକୁ ସଂକେତ କରି ଡାକିଛି। ପୁତ୍ରର ନାମ ଥିଲା ନାରାୟଣ, ତେଣୁ ପୁତ୍ର ନାମ ଧରି ସେ ଡାକିଛି, ହେ ନାରାୟଣ, ତୁମେ ମୋ ପାଖକୁ ଆସ। ଆପଣଙ୍କର ନାମର ମହିମା ଏପରି, ଆପଣ ତାକୁ ଉଦ୍ଧାର କରିଛନ୍ତି। ଆଉ କଣ କହୁଛନ୍ତି? ନିରୁପାଧି କୃପା କର ବୋଲି ବିଧି ଭବାତିରେ ଥାଉ ପତିତ।
ନିରୁପାଧି ପଦ ପାର ବୋଲି ବିଧି କରୁଣାରେ ଦେଲ ସାଧିତ।
ସକଳ ବେଶ ବିନାଶୀ ସକଳତି
ମଗନ
ତିଆରି ମାଧୁରୀ।
ପ୍ରଭୁ
ହେ ପ୍ରଭୁ, ବକାର ଭଉଣୀ ବକି କେ ପୁତନା ତମରେ କାଳକୂଟ ବିଷ ଧରି ଆପଣଙ୍କୁ ଆସିଲା ମାରିଦେବା ପାଇଁ, ଆପଣ ତାକୁ କଣ କଲେ ନା ତାଙ୍କୁ ମାତୃପତି ଦେଲେ। ଗୋପାଳ କୃଷ୍ଣଙ୍କ ହେ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ।
ଗୋପାଳ କୃଷ୍ଣଙ୍କ ଭେଦ ମଙ୍ଗଳ ଯାହା କରିବେ ତୁମ ଚିତ୍ତ।
ଆପଣ ଦୟାଳୁ କଣ ବଳିବ,
ଆପଣା ଦୟାଳୁ ପଣକୁ ବଳିବ।
ହରି ଭାବିଲ। ପ୍ରଭୁ, ଆପଣଙ୍କ ନାମ ପାଖରେ ମୋର ଏତେ ପାପ ନାହିଁ ଯେ ମୋର ଦୁଷ୍କୃତ ବଳିଯିବ। ତେଣୁ ଆପଣଙ୍କର ନାମର ମହିମା ଏପରି, ଥରେ ଯିଏ ମାତ୍ର ରାମ ନାମ ଡାକେ, ରାମ ନାମ ଧରିକି, ଭଗବାନ ଶିବଜୀ କହୁଛନ୍ତି ମୁଁ ତାକୁ ତିନିଥର ପ୍ରଣାମ କରେ। ଥରେ ରାମ ନାମର ମହିମା ଏପରି, ଆଉ ଯଦି ଯିଏ ନିରନ୍ତର ରାମ ନାମ ଜପ କରୁଛନ୍ତି ତାଙ୍କର କଥା କଣ କହିବେ? କହିବାର ଉଦ୍ଦେଶ୍ୟ, ଆପଣଙ୍କ ନାମର ମହିମା ଏପରି ଯେ ପାପୀର ସେତେ ପାପ ନାହିଁ, ସାଧ୍ୟ ନାହିଁ ସେ ପାପ କରିପାରିବ। ଆଉ ଭଗବାନ କହୁଛନ୍ତି ଯେ ନାମ ନାମୀ ଅଭେଦ୍ୟ ଅଭିନ୍ନ, ଅର୍ଥାତ୍ ନାମ ନାମୀ ଠାରୁ ନାମର ହଉଛି ଗୁରୁତ୍ୱ ଆହୁରି ଅଧିକ।
ମହୋତ୍ସବରେ, ପ୍ରକଟ ମହୋତ୍ସବରେ ଆମେମାନେ ଅଭାଗ୍ୟ ଭଗବାନଙ୍କର ସାନ୍ନିଧ୍ୟରେ, ଭଗବାନଙ୍କର ରଘୁନାଥ ସରକାରଙ୍କର କୃପାରୁ ହନୁମାନଜୀଙ୍କର ସନ୍ନିଧିରେ ବସି ଆମେ ତାଙ୍କୁ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି। ହନୁମାନଜୀ ଯିଏକି ସଦାସର୍ବଦା ଭଗବାନଙ୍କର ନାମ ଜପ କରୁଛନ୍ତି ହୃଦୟ ମଧ୍ୟରେ। ତେଣୁ ଭଗବାନଙ୍କର ନାମର ମହିମାକୁ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ତୁଳସୀଦାସ ମହାରାଜ। ଆମେ ଭୂମିକାକୁ ଯାଇକି ତାପରେ ଯିବା, ପ୍ରବେଶ କରିବା। ଭଗବାନ କହୁଛନ୍ତି ଯେ ତୁଳସୀଦାସଙ୍କର ଜନ୍ମ ଚରିତ୍ର ଏଠି ବର୍ଣ୍ଣନା କରୁଛନ୍ତି ଯେ ତୁଳସୀଦାସ କେମିତି ବାଲ୍ୟ ସମୟରେ ସେ ତାଙ୍କର ପିତା ମାତା ହେଉଛନ୍ତି ତୁଳସୀ ଗୋପୀ, ପିତା ହେଉଛନ୍ତି ଆତ୍ମାରାମ ଦୁବେ। ଯେତେବେଳେ ତୁଳସୀଦାସ ଜନ୍ମଗ୍ରହଣ କରୁଛନ୍ତି, ସେତେବେଳେ 12 ମାସ ସେ ତାଙ୍କର ମାତୃଗର୍ଭ ନେଉଛନ୍ତି। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାରାଜ ଯେ ଆଉ ଯେତେବେଳେ ଜନ୍ମ ଲାଭ କରୁଛନ୍ତି, ସେ 5 ବର୍ଷର ବାଳକ ଭଳି ଜନ୍ମ ଲାଭ କରୁଛନ୍ତି। ଆଉ ତାଙ୍କର ସେତେବେଳେ ମଧ୍ୟ 32ଟି ଦାନ୍ତ ଉଠିଛି, ମାନେ ସତେ ବି ସେ ଜଣେ ଜ୍ଞାନୀ ପ୍ରବୀଣ ହିଁ ମାତୃଗର୍ଭରୁ ଜନ୍ମ ଲାଭ କରୁଛନ୍ତି। ଏବଂ ତାପରେ ଯେତେବେଳେ ସେ ଜନ୍ମ ଲାଭ କରୁଛନ୍ତି, ତାଙ୍କର ମାତା ତାଙ୍କର ଦାସୀଙ୍କ ହାତରେ ଏଇଭଳି ଅଦ୍ଭୁତ ଶିଶୁକୁ ଯିଏ ଜନ୍ମ ଲାଭ କରିଛନ୍ତି, ସଂସାରୀ ଲୋକ କଣ କହିବେ ଏହା ଭାବି ସେ ତାଙ୍କର ବାପାଙ୍କ ଘରକୁ ପଠେଇ ଦେଇଛନ୍ତି ଦାସୀଙ୍କ ହାତରେ। ଏବଂ ତା ପରବର୍ତ୍ତୀ ପରଦିନ ଏ ମାତାଙ୍କର ବିୟୋଗ ଘଟିଛି, ତୁଳସୀ ଦାସଙ୍କର ମାତାଙ୍କର ବିୟୋଗ ଘଟିଛି। ଆଉ ସେ ଦାସୀଟି ନେଇ ତୁଳସୀ ଦାସଙ୍କୁ ପାଳନ ପୋଷଣ କରିଛନ୍ତି। 5 ବର୍ଷ ମଧ୍ୟରେ ସେ ଦାସୀଙ୍କର ମଧ୍ୟ ପରଲୋକ ହେଇଛି ଏବଂ ତାଙ୍କୁ ତୁଳସୀଦାସ ମହାରାଜଙ୍କୁ ସ୍ୱୟଂ ଭଗବତୀ ଅନ୍ନପୂର୍ଣ୍ଣା ମା ପାର୍ବତୀ ନିଜେ ଆସି ତାଙ୍କୁ ଖାଦ୍ୟ ପଦାର୍ଥ ଦେଇଛନ୍ତି, ଖୁଆଇ ଦେଇଛନ୍ତି ତାଙ୍କୁ। ମାନେ ମା ପାର୍ବତୀଙ୍କର ତାଙ୍କ ଉପରେ ଅହେତୁକ କୃପା ରହିଛି। ଏଇଭଳି ଭାବରେ ତୁଳସୀଦାସ ତାପରେ କିଛି ଦିନ ପରେ ଯେତେବେଳେ ସାଧୁସନ୍ତମାନେ ଆସିଛନ୍ତି, ସେ ଗୋସ୍ୱାମୀକୁ ତାଙ୍କ ସହିତ ନେଇଯାଇଥିଲେ ଆଉ ତାଙ୍କ ନାମ ରଖିଛନ୍ତି ରାମବୋଲା। ତୁଳସୀଦାସ ମହାରାଜଙ୍କର ପ୍ରଥମ ନାମ ହେଉଛି ରାମବୋଲା। ଆଉ ସେ ଜନ୍ମ ସମୟରେ ବି ଯେତେବେଳେ ପ୍ରକଟ ହେଉଛନ୍ତି, ରାମ ନାମ କହୁଛନ୍ତି। ଆଉ ଶେଷ ସମୟରେ ମଧ୍ୟ ଯେତେବେଳେ ସେ ଆମର କୋଉ ଘାଟ, ଅସି ଘାଟ ନା କୋଉଠି ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ସେଇଠି ମଧ୍ୟ ମାନେ ଶେଷ ସମୟରେ ମଧ୍ୟ ସେ ରାମ ନାମ କହୁଛନ୍ତି, ମାନେ ଗୋସ୍ୱାମୀଙ୍କର ଜୀବନ ଚରିତ୍ରରେ କହୁଛନ୍ତି। ଆଉ କଣ ନା ସାଧୁସନ୍ତଙ୍କ ସହିତ ଯାଇଛନ୍ତି ଏବଂ ତାଙ୍କର ଶିକ୍ଷା ପ୍ରାପ୍ତ ହେଇଛି। ଶିକ୍ଷା ପ୍ରାପ୍ତ ହେବା ପରେ ପରବର୍ତ୍ତୀ ସମୟରେ ସେ ଚାହିଁଛନ୍ତି ମୁଁ ଗୃହସ୍ଥାଶ୍ରମରେ ପ୍ରବେଶ କରିବି। ଗୃହସ୍ଥ ହେଇଛନ୍ତି, ଆସି ମାନେ ବିବାହ କରୁଛନ୍ତି। ବିବାହ କଲା ପରେ ଦିନେ ସ୍ତ୍ରୀ ତାଙ୍କର ଯେତେବେଳେ ବାପ ଘରକୁ ଯିବାକୁ ଚାହିଁଛନ୍ତି, ଭାଇ ଆସିଥିଲେ, ଭାଇଙ୍କ ସହିତ ସେ ଯାଇଛନ୍ତି ବାପ ଘରକୁ। ବାପ ଘରକୁ ଗଲା ପରେ ତୁଳସୀଦାସ ମହାରାଜ ସ୍ତ୍ରୀଙ୍କ ପଛ ପଛେ ଚାଲିଛନ୍ତି। ସେ ଯାଇକି ଯେତେବେଳେ ଘରେ ଶ୍ୱଶୁର ଘରେ ପହଞ୍ଚନ୍ତି, ଇଏ ମଧ୍ୟ ତାଙ୍କ ପଛ ଯାଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ, ସେ କହିଲେ, ତମେ କୁଆଡ଼େ ଆସିଲ? ନା, ମୁଁ ଆସିଲି ତ ପଳେଇ ଆସିଲି ତମ ସହିତ, ତମେ ଆଜି ଆଗରେ ଆସିଲ, ମୁଁ ପଛରେ ଆସୁଛି। ସେ ତୁଳସୀଦାସ ମହାରାଜଙ୍କର ତାଙ୍କ ପତ୍ନୀ କହିଲେ, ତୁମେ ମୋ ପ୍ରତି ଯେତେ ଆସକ୍ତି ହେଉଛ, ଏ ସ୍ତ୍ରୀ ଶରୀର ପ୍ରତି ତୁମେ ଯେତେ ଆସକ୍ତି ହେଉଛ, ତୁମେ ଯଦି ଭଗବାନଙ୍କ ପ୍ରତି ଆସକ୍ତି ହବ, ତାହେଲେ ତୁମର ଜୀବନ କୃତାର୍ଥ ହବ, ତୁମେ ଭଗବତ ପ୍ରାପ୍ତି ହବ। ଏଇ ପଦେ କଥାରେ, ସ୍ତ୍ରୀଙ୍କର ଏଇ ପଦେ କଥାରେ ତୁଳସୀଦାସ ମହାରାଜ ସେଠୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଗୃହସ୍ଥାଶ୍ରମ ଛାଡ଼ି ଦେଇଛନ୍ତି। ତାପରେ ସେ କଣ କରିଛନ୍ତି ନା ଅଯୋଧ୍ୟା ଯାଇଛନ୍ତି ସରଯୂ ନଦୀ କୂଳରେ। ତାଙ୍କର ପୂର୍ବବର୍ତ୍ତୀ ଯୋଉ ସମୟ ଥିଲା, ସେ ସରଯୂ ପାରି ବ୍ରାହ୍ମଣ ଥିଲେ, ବ୍ରାହ୍ମଣ। ଆଉ ସେ କଣ କରିଛନ୍ତି ନା ପୁଣି ଆଉ ଥରେ ତାଙ୍କର ଭଜନ ସାଧୁ ବେଶକୁ ଗ୍ରହଣ କରିଛନ୍ତି। ଏଇଭଳି ଭାବରେ ସେ 1631, ସମ୍ବତ 1631ରେ ସେ ରାମଚରିତ ମାନସକୁ ରଚନା କରୁଛନ୍ତି। ସେ ରାମଚରିତ ମାନସ ଯେତେବେଳେ ରଚନା କରୁଛନ୍ତି, ସେ ରାମଚରିତ ମାନସ ରଚନାର ସମୟ ଆମର ରାମ ଚନ୍ଦ୍ରଙ୍କର ଯୋଉ ଜନ୍ମ ଉତ୍ସବ ରାମନବମୀ ତିଥିରୁ ହିଁ ଆରମ୍ଭ ହେଇଛି। ରାମନବମୀ ତିଥିରେ ସେ ଆରମ୍ଭ କରିଛନ୍ତି। ଆଉ ରାମ ବିବାହ ଯେ ଯୋଉ ଉତ୍ସବ ପାଳନ ହେଉଛି, ସେଇ ସମୟରେ 2 ବର୍ଷ କେତେ ମାସ ମଧ୍ୟରେ ସେ ତାଙ୍କୁ ରଚନା ସାରିଛନ୍ତି ରାମଚରିତ ମାନସ। ଆଉ ନିଜେ ଭଗବାନ ଶଙ୍କରଜୀ ଦର୍ଶନ କରିଛନ୍ତି ତାଙ୍କୁ, ଆଉ କାକଭୂଷଣ୍ଡି ଗରୁଡ଼ଙ୍କର ସେ ଦର୍ଶନ ପାଇଛନ୍ତି। ମାନସୀରେ ବହୁତ ବର୍ଣ୍ଣନା ଅଛି ମହାରାଜଙ୍କର ଯେ ଯଦି ଏ ଅଯୋଧ୍ୟା ବା ମାନସ ସରୋବର ହୁଏ, ତାହେଲେ ରାମଚରିତ ମାନସକୁ ଯେଉଁମାନେ କହୁଛନ୍ତି ଯେ ଚାରିଟି ଘାଟ ବୋଲି ତାକୁ ବର୍ଣ୍ଣନା କରୁଛନ୍ତି। କିଏ କିଏ କହୁଛନ୍ତି ନା, ଶିବଜୀ କହୁଛନ୍ତି ପାର୍ବତୀ, ମହାଦେବ ପାର୍ବତୀକୁ କହୁଛନ୍ତି, ସତୀଙ୍କୁ କହୁଛନ୍ତି। ଆଉ କାକଭୂଷଣ୍ଡି କହୁଛନ୍ତି ଗରୁଡ଼ଜୀଙ୍କୁ, ଆଉ ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି ଭରଦ୍ୱାଜ ମୁନି, ଏବଂ ପରବର୍ତ୍ତୀ ସମୟରେ ତୁଳସୀଦାସ ମହାରାଜ କହୁଛନ୍ତି ସନ୍ଥମାନଙ୍କୁ। ଏଇଭଳି ଭାବରେ ଚାରୋଟି ମାନେ ଚାରି ଭାଗରେ ବର୍ଣ୍ଣନା କରିଛନ୍ତି। ତେଣୁ ତାଙ୍କୁ ମାନସ ସରୋବର ଚାରୋଟି ଘାଟ ଭିତରେ ତାଙ୍କୁ ବର୍ଣ୍ଣନା କରାଯାଉଛି। ଯେଉଁମାନେ ରାମଚରିତ ମାନସରେ ପ୍ରବେଶ କରିବେ, ସେମାନେ ନିଶ୍ଚିତ ଭାବରେ ଉଦ୍ଧାର ହେବେ, ନିଶ୍ଚିତ ଭାବରେ ଗୋଲକ ବୈକୁଣ୍ଠ ପ୍ରାପ୍ତ ହେବେ ବୋଲି ମହାରାଜ ତାଙ୍କର ବାକ୍ୟରେ କହୁଛନ୍ତି। ତେଣୁ ଏଇଭଳି ରାମଚରିତ ଆଉ କଣ କହୁଛନ୍ତି ନା, ଏଇ ରାମଚରିତ ମାନସ ନିଜେ ମହାଦେବ ତାଙ୍କ ମାନସରେ ରଚନା କରୁଛନ୍ତି ରାମଚରିତ ମାନସ। ଆଉ ମାନସରେ ରଚନା କରି ସେ ଦେବୀ ସତୀକୁ ଶୁଣାଉଛନ୍ତି। ମାନେ ମାନସ ଦ୍ୱାରା ରଚିତ ହେଇଥିବା ରାମଚରିତ ମାନସକୁ ରାମଚରିତ ମାନସର ଆଖ୍ୟା ଦିଆଯାଇଛି। ତେଣୁ ଆମେ ଗ୍ରନ୍ଥ ପ୍ରବେଶ କରିବା। ଗ୍ରନ୍ଥ ପ୍ରବେଶରେ ପ୍ରଥମେ ମଙ୍ଗଳାଚରଣ କରୁଛନ୍ତି, ତାପରେ ଗ୍ରନ୍ଥ ପ୍ରବେଶ। ବର୍ଣ୍ଣାନାମର୍ଥ ସଂଘାନାಂ ରସନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। କହୁଛନ୍ତି ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ, ମଙ୍ଗଳର ସୃଷ୍ଟିକାରୀ ସରସ୍ୱତୀ ଆଉ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ପ୍ରଥମେ ବର୍ଣ୍ଣନା କରୁଛି। ଗୋସାଇଁ ବର୍ଣ୍ଣନା କରୁଛନ୍ତି ପ୍ରଥମେ। ଆଉ ଏଇ ଶ୍ଲୋକରେ ଏଇ ବର୍ଣ୍ଣାନାଂ ଅର୍ଥ ସଂଘାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ, ଏଇ ଶ୍ଲୋକରେ ଆମର ସାତଟି ଯାକ କାଣ୍ଡ ଅଛି। ସାତଟି କାଣ୍ଡ ଯୋଉ ଅଛି, ଏଇଥିରେ ଏଇ ଶବ୍ଦ ବିନ୍ୟାସରେ ମହାରାଜ କହୁଛନ୍ତି ଏ ସବୁ ରହିଛି। ଆଉ ଯୋଉ ରାମଚରିତ ମାନସର ସାତ କାଣ୍ଡ କହୁଛନ୍ତି, ସେ ସାତ କାଣ୍ଡ ହଉଛି ମାନସୀୟ ପାହାଚ। ଆଉ କଣ କହୁଛନ୍ତି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସ ସ୍ୱରୂପ ସେଇ ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁ ଶଙ୍କର ରୂପିଣಂ ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଂ ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବର୍ଦ୍ଧିତ ହେଉଛନ୍ତି, ସେ ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ମାନେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ଯୋଉ ଭଗବାନ ଶିବଜୀଙ୍କ ମୁଣ୍ଡ ଉପରେ ରହୁଛନ୍ତି ବା ପୂଜିତ ହେଉଛନ୍ତି, ସର୍ବତ୍ର ପୂଜିତ ହେଉଛନ୍ତି, ସେଇ ଶଙ୍କରଜୀଙ୍କୁ ମୁଁ ଗୁରୁ ରୂପେ ପ୍ରଣାମ କରୁଛି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ସୀତାରାମଙ୍କ ଗୁଣ ସମୂହ ରୂପକୁ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ବନ୍ଧ କପୀଶ୍ୱର ଶ୍ରୀ ବାଲ୍ମୀକି ଏବଂ କପୀଶ୍ୱର ଶ୍ରୀ ହନୁମାନଜୀଙ୍କୁ ମୁଁ ବନ୍ଦନା କରୁଛି। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତାಂ ନତୋହଂ ରାମ ବଲ୍ଲଭಂ। ଆଉ ଉତ୍ପତ୍ତି ସ୍ଥିତି ପାଳନ ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚକ୍ଲେଶ ହାରିଣୀ, ସକଳ ବିଦ୍ୟା ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଜୀଙ୍କ ପ୍ରିୟତମା ପତ୍ନୀ ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଜନ୍ମାୟ ବଶବର୍ତ୍ତୀ ବିଶ୍ୱମଧ୍ୟಂ ବ୍ରହ୍ମାଣ୍ଡ ଏବାସୁରା ଯତ୍ସତ୍ୱାଦବଶୈବ ଭାତି ସକଳಂ ରାଜ୍ୟौ ଯଥା ବିକ୍ରମଃ ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧି ଚାବସା ବନ୍ଦେହं ତମଶେଷ କାରଣପରं ରାମାଖ୍ୟମିଶं ହରେ। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଦେବତା ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହେଉଛି ଏବଂ ଭବସାଗର କରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ ସମସ୍ତ କାରଣର କାରଣ ଶ୍ରୀ ରାମ ନାମଧେୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ବର୍ଣ୍ଣନା କରୁଛି। ନାନା ପୁରାଣ ନିଗମାଦ ସମ୍ମତଂ ଚ ରାମାୟଣେ ନିଗଦିତಂ କ୍ୱଚିଦନ୍ୟ କୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଆଶା ନିବନ୍ଧମତି ମଞ୍ଜୁଳ ମାତନୋତି। ଅନେକ ପୁରାଣ, ବେଦ, ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତ୍ରକୁ ତୁଳସୀଦାସ ମହାରାଜ ନିଜ ଅନ୍ତଃକରଣରେ ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରୁଛନ୍ତି। ଆଉ କଣ କହୁଛନ୍ତି ନା, ବନ୍ଦୌ ଗୁରୁ ପଦ ପଦୁମ ପରାଗା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ସୁବାସ ରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ଧରି ମହାମୋହ ତମ ପୁଞ୍ଜ ଯାସୁ ବଚନ ରବି କର ନିକର। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟ କିରଣ ସ୍ୱରୂପ, ମୁଁ ସେଇ ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ଗୁରୁଦେବଙ୍କର ପାଦ ପଦ୍ମର ଯେଉଁ ରେଣୁ ସ୍ୱାଦିଷ୍ଟ ସୁଗନ୍ଧମୟ ଅନୁରାଗ ରସରେ ପୂର୍ଣ୍ଣ, ଯାହା ଅମର ମୂଳ ବା ସଞ୍ଜୀବନୀ ବଟି ସଦୃଶ, ମୁଁ ସେଇ ଭବରୋଗର ବିନାଶକ ସେଇ ଚରଣ ରେଣୁକୁ, ଗୁରୁଦେବଙ୍କର ଚରଣ ରେଣୁକୁ ବନ୍ଦନା କରୁଛି। ଆଉ କଣ କହୁଛନ୍ତି ନା, ଗୁରୁଦେବଙ୍କର ଚରଣ କମଳକୁ ବନ୍ଦନା କଲେ ଗୁରୁଦେବ ହେଉଛନ୍ତି ସାକ୍ଷାତ ଭଗବତ ସ୍ୱରୂପ। ଭଗବାନଙ୍କୁ ପ୍ରାପ୍ତ କରିବାରେ ଗୁରୁଦେବ ହେଉଛନ୍ତି ନୌକା ସଦୃଶ। ଯଦି ଏ ସଂସାର ସାଗର ହୁଏ, ତାହେଲେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ତେଣୁ ଗୁରୁଦେବଙ୍କୁ ଯଦି ଆଶ୍ରୟ କରେ, ତାହେଲେ ନିଶ୍ଚିତ ଭାବରେ ସେ ଭଗବତ ପ୍ରାପ୍ତି ହେଇପାରିବ। ଆଉ ଗୋସ୍ୱାମୀଜୀ ବନ୍ଦନା କରୁଛନ୍ତି। ଆଉ କଣ କହୁଛନ୍ତି? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ କଣ ନା, ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତ୍ସଙ୍ଗରେ, ସତ୍ସଙ୍ଗ ବିନା ମନୁଷ୍ୟର ବିବେକ ଉଦୟ ହୁଏ ନାହିଁ। ଏବଂ ଆଉ କଣ ନା, ଶ୍ରୀରାମଙ୍କ କୃପା ବିନା, ଶ୍ରୀରାମ ସରକାରଙ୍କର କୃପା ବିନା ସତ୍ସଙ୍ଗ ସହଜରେ ମିଳେ ନାହିଁ। ଭଗବାନ ରାମଜୀଙ୍କର ତ ଏଇ କୃପା ସତ୍ସଙ୍ଗର ଫଳ। ତେଣୁ ରାମଜୀଙ୍କର ଯଦି କୃପା ନ ହୁଏ, ତାହେଲେ ସତ୍ସଙ୍ଗ ମଧ୍ୟ ମିଳିବ ନାହିଁ, ସାଧୁସଙ୍ଗ ମିଳିବ ନାହିଁ। ଆଉ ସତ୍ସଙ୍ଗ ହେଉଛି ଆନନ୍ଦ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତ ହିଁ ଫଳ ସମାନ। ଆଉ ଅନ୍ୟ ସବୁ ସାଧନା ଭଲ କରି ସତସଙ୍ଗତ ମୂଳ ମଙ୍ଗଳ ମୂଳା ସୋଇ ଫଳ ସିଦ୍ଧି ସବୁ ସାଧନ ଭୁଲା। କହୁଛନ୍ତି ଅନ୍ୟ ସବୁ ସାଧନ କେବଳ ଫଳ ସଦୃଶ। ବନ୍ଦୌ ସନ୍ତ ସମାନ ଚିତ୍ତ ହିତ ଅନହିତ ନାହିଁ କୋଇ, ଅଞ୍ଜଲି ଶୁଭ ସୁମନ ଦିନେ ସମ ସୁଗନ୍ଧ କହୁଛନ୍ତି, ମୋ ସନ୍ଥମାନଙ୍କୁ ପ୍ରଣାମ କରୁଛି। ସେମାନଙ୍କ ଚିତ୍ତରେ ସମତ୍ୱ ଭାବ ରହିଛି। ସେମାନଙ୍କର କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଆଉ ସେମାନେ କଣ କରନ୍ତି? ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସନ୍ତି, ସେ ସେମାନଙ୍କୁ ଭଗବାନଙ୍କୁ ପ୍ରାପ୍ତ କରିଦିଅନ୍ତି। ବୋଲେ ରାମ ରାଜା ସରକାର। ଆଉ କଣ କହୁଛନ୍ତି? ଆଉ କାହାକୁ ବର୍ଣ୍ଣନା କରୁଛନ୍ତି? ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିନ୍ନ ତାୟ, ଶାନ୍ତ ହଂସ ଗୁଣ ଗହରି ପୟ ହରି ହରି। ଏ ସମସ୍ତ ଜଡ଼ ଚେତନକୁ ବିଶ୍ୱମୟକୁ ସେ ଭଗବାନ ବୋଲି ଜାଣି ସନ୍ତରୂପୀ ହଂସ ସେମାନଙ୍କର କୌଣସି ଦୋଷ ଦେଖେ ନାହିଁ। ଅଳ୍ପ ଗୁଣ ହେଲେ ମଧ୍ୟ ଗୁଣକୁ ହିଁ ଗ୍ରହଣ କରେ। ଆଉ କଣ କରେ? ଦୋଷ ରୂପୀ ଜଳକୁ ପରିତ୍ୟାଗ କରି ଗୁଣରୂପୀ ଦୁଗ୍ଧକୁ ହିଁ ଗ୍ରହଣ କରେ। ଜଡ଼ ଚେତନ ଜଗ ଜୀବ ଜଗ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଯୋଡ଼ି ଯୁଗ ପାନି। ଜଗତରେ ଯେତେ ସବୁ ଜଡ଼ ଚେତନ ଜୀବ ଅଛନ୍ତି, ସେଇ ସମସ୍ତକୁ ରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ସଦା ସେମାନଙ୍କ ଚରଣ କମଳକୁ ବନ୍ଦନା କରୁଛି। ମଙ୍ଗଳ କରନି କଲିମଲ ହରନି ତୁଳସୀ କଥା ରଘୁନାଥ କି, କବିପୁର କବିତା ସରତି କି ଯୋ ସରିତ ପାବନ ପାପ କି। ପ୍ରଭୁ ସୁଯଶ ସଂଗତି ଫଣିତି ଫଲି ହୋଇ ସୁଜନ ମନ ଭାବନି, ଭବ ଅଙ୍ଗ ଭୂତି ମଶାନ କି ସୁମିରତ ସୁଆବନି ପାବନି। ଗୋସ୍ୱାମୀ କହୁଛନ୍ତି, ସେ ରଘୁନାଥଙ୍କର ଚରିତ୍ର ହଉଛି କଲ୍ୟାଣକାରିଣୀ, କଳିଯୁଗର ପାପ ବିନାଶିନୀ। ମୋର ଏହି ଅସୁନ୍ଦର କବିତା ରୂପୀ ନଦୀର ପ୍ରବାହ ପୁଣ୍ୟତୋୟା ଗଙ୍ଗାର ପ୍ରବାହ ପରି। ଶ୍ରୀ ରଘୁନାଥ ସୁଯଶର ସଙ୍ଗଲାଭ କରି ମୋର ଏହି ମାନସକୁ ରୁଚି କରନ୍ତୁ କରନ୍ତୁ। ଆଉ କଣ କହୁଛନ୍ତି ନା, ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। ସରସ୍ୱତୀ, ଶେଷଦେବ, ଶିବଜୀ, ବ୍ରହ୍ମାଜୀ, ଶାସ୍ତ୍ର, ବେଦ, ପୁରାଣ ଯାହାକୁ ଲେଖି ଲେଖି କହି ଗଣନା କରିପାରୁନାହାନ୍ତି, ଏପରି ନୁହେଁ ଏପରି ନୁହଁ କହୁଛନ୍ତି, ମୁଁ ସେଇ ସର୍ବଦା ପ୍ରଭୁଙ୍କର ଗୁଣଗାନ କରୁଛି। ବନ୍ଦଉ ଅବଧପୁରୀ ଅତି ପାବନୀ ସରସ ସରି କଲି କଲୁଷର ସାବନୀ, ପ୍ରଣବ ପୁର ନର ନାରୀ ବହରି ମମତା ଜନ୍ମ ପର ପ୍ରଭୁ ହିଁ ନ କରି। ଏବଂ ସେଇ ଅବଧପୁରୀକୁ, ଅଯୋଧ୍ୟାପୁରୀକୁ ବର୍ଣ୍ଣନା କରୁଛନ୍ତି ସ୍ୱାମୀ। ବନ୍ଦଉ ଅବଧ ଭୁଆଲ ସତ୍ୟ ପ୍ରେମ ଦେହି ରାମ ପଦ, ବିଛୁରତ ଦୀନ ଦୟାଲ ପ୍ରିୟ ତନୁ ତୃଣୈବ ପରି ହରେ ଭୂ। ପ୍రణବ ପବନ କୁମାର ଫଲବନ ପାବକ ଜ୍ଞାନ ଧନ, ଯାସୁ ହୃଦୟ ଆଗାର ବସହି ରାମ ସର କାମ ଧନ। ପ୍ରଲହ ପବନ ପାକ ଖଲବନ ପାକ ବିଜ୍ଞାନ ଧନ, ହନୁମାନଜୀ ମହାରାଜଙ୍କୁ ବର୍ଣ୍ଣନା କରୁଛନ୍ତି। ଆଉ କଣ? ରଘୁପତି ଚରଣ ଉପାସକ ଯେତେ ଖଗ ମୃଗ ସୁର ନର ଅସୁର ସନକ ସମସ୍ତଙ୍କୁ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଶୁକ ସନକାଦି ଭଗତ ମୁନି ନାରଦ ସେ ମୁନିବର ବିଜ୍ଞାନ ବିଶାରଦ, ପ୍ରଣବହୁ ସମନ ଧର୍ମି ଧରି ସୀସା କରହୁ କୃପା ଜନ ଜାନି ମୁନିସା। ଶୁକଦେବ ସନକାଦି ମୁନି ଋଷିମାନଙ୍କୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। ମହାମନ୍ତ୍ର କରି ଜପତ ମହେଶୁ କାଶୀ ଭୂପତି ହେତୁ ଉପଦେଶୁ, ମହିମା ଯାସୁ ଜାନ ଗଣରାଉ ପ୍ରମତ ପୂଜ୍ୟତ ନାମ ପ୍ରଭାବ। ଏବଂ ରାମ ନାମର ମହିମାକୁ ମଧ୍ୟ ଏଠି କହୁଛନ୍ତି, ଯୋଉ ମହେଶ ଯିଏକି ଶିବଜୀ ସଦାସର୍ବଦା ଭଗବାନ ରାମଜୀଙ୍କର ମନ୍ତ୍ର ଜପ କରୁଛନ୍ତି ଏବଂ କାଶୀରେ ମୁକ୍ତି ପାଇଁ ଉପଦେଶ କରୁଛନ୍ତି। ଭଗବାନଙ୍କର ନାମ ଜପ କରିବେ ଏବଂ କଣ ହବ? କାଶୀରେ ମୃତ୍ୟୁ ହବ। ଭଗବାନଙ୍କ ନାମ ଜପ କରି କରି କାଶୀରେ ମୃତ୍ୟୁ ହେଲେ ସେ ନିଶ୍ଚିତ ଭାବରେ ମୁକ୍ତି ହେବ। ମହିମା ଯାସୁ ଜାନ ଗଣରାଉ ପ୍ରଥମ ପୂଜିତ ନାମ ପ୍ରଭାବ।
ସେଇ ରାମର ମହିମା ସେ ଗଣେଶ ଜାଣନ୍ତି ଏବଂ ରାମ ନାମ ପ୍ରଭାବରୁ ସେ ଅଗ୍ରଗତି ହେଉଛନ୍ତି। ଏଇଭଳି ଭାବରେ ରାମ ନାମଙ୍କର ବର୍ଣ୍ଣନା କରୁ। ରାମ ନାମ ମଣିଦୀପ ଧରି ଜିହଲେ ହରି ଦ୍ୱାର, ତୁଳସୀ ଭିତର ବାହିର ଯୋ ଚାହତି ଉଜିଆର। ସେ କହୁଛନ୍ତି, ହେ ପ୍ରଭୁ, ଏ ଆପଣଙ୍କର ରାମ ନାମ ଧରିଲେ ଜୀବନ କଣ ହୁଏ ନା ଅନ୍ତର ଆଉ ବାହାର ଉଭୟକୁ ଆଲୋକିତ କରେ। ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ଯଦି ତୁଣ୍ଡେ ତାଣ୍ଡବିନୀ ସୃଷ୍ଟି କରିବ, ତାହେଲେ କଣ ହବ ନା ଜୀବ ଉଦ୍ଧାର ପ୍ରାପ୍ତ ହବ। ତେଣୁ ରାମ ନାମ ମହିମା କହୁଛନ୍ତି, ଜପହି ନାମ ଜନ ଆରତ ଭାରି, ଶ୍ରୀ ରାମ ଜୟ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି କିଏ କୋଉ କୋଉମାନେ ଭଜନ କରନ୍ତି ନା ଚାରି ଜଣ ଭଜନ କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କହିଲେ, କଣ କହିଲେ? ଚତୁର୍ବିଧା ଭଜନ୍ତେ ମାଂ ଜନଃ ସୁକୃତିନୋର୍ଜୁନ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଚ ଭକ୍ତର୍ଷଭ। ହେ ଭକ୍ତଶ୍ରେଷ୍ଠ, ହେ ଅର୍ଜୁନ, ଚାରି ପ୍ରକାର ବ୍ୟକ୍ତି ମୋର ଭଜନ କରନ୍ତି। କୋଉ କୋଉମାନେ ନା ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ। ଆର୍ତି କୋଉମାନେ? ଯୋଉମାନେ ଆର୍ତରେ ପଡ଼ନ୍ତି, ଆର୍ତରେ ମୋତେ ଡାକନ୍ତି। ଆର୍ତ ଭକ୍ତ କିଏ? ଗଜରାଜ ଆର୍ତରେ ଡାକିଥିଲେ, ଆର୍ତରେ ହରିଣୀ ଡାକିଥିଲା। ତେଣୁ ଆର୍ତି ଭକ୍ତ ସେମାନେ ହେଉଛନ୍ତି ଆର୍ତି ଭକ୍ତ। ହେଇଥିଲେ ସଙ୍କଟରେ ପଡ଼ିଛନ୍ତି, ଆର୍ତରେ ଭଗବାନଙ୍କୁ ଡାକୁଛନ୍ତି। ଆର୍ତି ଅର୍ଥାର୍ଥୀ ମାନେ ଯୋଉମାନେ ଧନ କାମନା କରନ୍ତି, ଅର୍ଥ କାମନା କରନ୍ତି, ସେମାନେ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। ଆଉ କଣ? ଜ୍ଞାନୀ, ଯୋଉମାନେ ଅର୍ଥାତ ବ୍ରହ୍ମ ଜିଜ୍ଞାସା, ଯୋଉମାନେ ଜ୍ଞାନ ଜିଜ୍ଞାସା କରନ୍ତି, ଭଗବାନଙ୍କୁ ଜାଣି ଭଜନ କରନ୍ତି, ଜିଜ୍ଞାସୁ ଭକ୍ତ। ଆଉ କିଏ? ଆଉ ଯୋଉମାନେ ଜ୍ଞାନୀ, ଯୋଉମାନେ ତତ୍ତ୍ୱତଃ ଭଗବାନଙ୍କୁ ଜାଣନ୍ତି। ଏଇଭଳି ଚାରି ଭକ୍ତ କଥା ମଧ୍ୟ ଗୋସ୍ୱାମୀ କହୁଛନ୍ତି। ଜପହି ନାମ ଜନ ଆରତ ଭାରି, ନିତହି ସଙ୍କଟ ହୋଇ ସୁଖାରି। ରାମ ଭଗତ ଜଗ ଚାରି ପ୍ରକାର, ସୁକୃତି ଚାରି ହୁଁ ଅନଘ ଉଦାର। ଏଇଭଳି ଚାରି ଜଣ ଚାରି ପ୍ରକାର ଭକ୍ତ ମୋର ଭଜନ କରନ୍ତି। ତେଣୁ ଆର୍ତରେ ଡାକିଲା ଭକ୍ତ। ହଁ, ଆଉ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଟର, ଘୋର
ପଡ଼ିଥିଲା
କେବଳ
ଆରେ
କହୁଛନ୍ତି ଆର୍ତି ଭକ୍ତ, ଯୋଉମାନେ ଆର୍ତରେ ପଡ଼ି ଡାକିଥିଲେ। ଆଉ ଅର୍ଥାର୍ଥୀ ଭକ୍ତ ହଉଛନ୍ତି ଧ୍ରୁବଜୀ ମହାରାଜ। ଧ୍ରୁବଜୀ ମହାରାଜ କଣ କହିଲେ ନା ଗୋଟେ ସିଂହାସନ ଦରକାର, ମାତା ଯେତେବେଳେ ସୁରୁଚି ମାତା ତାଙ୍କୁ ସିଂହାସନରୁ ଓହ୍ଲେଇ ଦେଲେ ପିତାଙ୍କ କୋଳରୁ, ଧ୍ରୁବଙ୍କୁ, ତାଙ୍କ ପିତା ଉତ୍ତାନପାଦ ଯେତେବେଳେ ସେ ଚାହିଁଲେ ମୁଁ ସିଂହାସନରେ ବସି ପିତାଙ୍କ କୋଳରେ ବସିବା ପାଇଁ, କିନ୍ତୁ ସୁରୁଚି ମାତା ତାଙ୍କୁ ଓହ୍ଲେଇ ଦେଇଥିଲେ। ତେଣୁ ସେ 5 ବର୍ଷ ବୟସରେ ତାଙ୍କର ମନରେ କ୍ଷତ୍ରିୟ ରାମ କରିଥିବା, ତାଙ୍କର ମନରେ କ୍ଷତ୍ରିୟ ଭାବ ଅଛି। ସେ କହିଲେ ନା, ମୁଁ ସ୍ୱତନ୍ତ୍ର ସିଂହାସନ ଅଧିକାର କରିବି ଏବଂ ଭଗବାନଙ୍କର ଭଜନ କରିବାକୁ ଗଲେ। ଆଉ ଶେଷରେ କଣ ପାଇଲେ? ଧ୍ରୁବ ପଦ ପ୍ରାପ୍ତି ହେଲେ। ତେଣୁ ଅର୍ଥାତ୍ ଭକ୍ତ ହେଉଛନ୍ତି ଧ୍ରୁବ ମହାରାଜ। ଏଇଭଳି ଜ୍ଞାନୀ ଭକ୍ତ ଆଉ ଜ୍ଞାନୀ ଆଉ ହେଉଛନ୍ତି ଜ୍ଞାନୀ ଭକ୍ତ ଅଛନ୍ତି ଆମର ଯେଉଁମାନେ ସାଧୁ ସନ୍ଥ। ଏଇଭଳି ବର୍ଣ୍ଣନା କରୁଛନ୍ତି, ବହୁତ ବର୍ଣ୍ଣନା କରୁଛନ୍ତି ଭଗବାନ ଗୋସ୍ୱାମୀଜୀ। ଏବଂ ତାପରେ କଣ କରୁଛନ୍ତି ନା, ଆଉ କଣ କିଏ ନା ଶମ୍ଭୁ। ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଧୁ ଅମଙ୍ଗଳ ମଙ୍ଗଳ ରାଶି, ସୁଖ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ନାମର ପ୍ରସାଦରୁ, ନାମର କୃପାରୁ ଶିବଜୀ ଅବିନାଶୀ ହେଉଛନ୍ତି, ମୃତ୍ୟୁଞ୍ଜୟ ହେଇଛନ୍ତି। ଆଉ କଣ ନା ତାଙ୍କର ଅମଙ୍ଗଳ ବେଶ ଧରି ମଧ୍ୟ ମଙ୍ଗଳମୟ ହୋଇଛନ୍ତି। ଶିବର ନାମ, ଶିବଜୀଙ୍କ ନାମ ହେଉଛି ମଙ୍ଗଳମୟ, ଶିବ ଅର୍ଥ ମଙ୍ଗଳମୟ, କିନ୍ତୁ ସେ ଅମଙ୍ଗଳ ବେଶ ଧରିଛନ୍ତି କାହିଁକି? ମାନେ ଦେହରେ ପାଉଁଶ ବୋଳି ହେଇଛନ୍ତି, ଅମଙ୍ଗଳ ଜଟାଜୁଟ ଧରିଛନ୍ତି, ଅମଙ୍ଗଳ ବେଶ ଧାରଣ କରିଛନ୍ତି। କଣ ପାଇଁ ନା ଏଇ ଅମଙ୍ଗଳ ବେଶ ଧରି ସେ ସତତ ଭଗବାନଙ୍କର ନାମ ଜପରେ ରତ ଅଛନ୍ତି। ନଚେତ ସମସ୍ତେ ଭଗବାନ ତାଙ୍କୁ ଡାକିବାକୁ ଆସିଲେ, ସବୁ ନେଇଯାଇଛନ୍ତି, କିନ୍ତୁ ଶେଷରେ ସେ ଅମଙ୍ଗଳ ବେଶ ଧରି ନିଜେ ଭଗବାନଙ୍କର ଭଜନ କରୁଛନ୍ତି। ଶୁକଦେବ ସନକାଦି ସିଦ୍ଧ ମୁନିମାନେ ଯୋଗୀମାନେ ନାମ ପ୍ରସାଦ ହିଁ ବ୍ରହ୍ମାଣ୍ଡରେ ମଗ୍ନ ଅଛନ୍ତି। ଏଇ ବିଧ ନିଜ ଗୁଣ ଦୋଷ କାହିଁ ସବହି କୌଣସି ଶିରୋନାଇ, ବରନଉ ରଘୁବର ବିଶଦ ଯଶୁ ମୁନି କଲି କଲୁଷ ନସାଇ। ଏଇଭଳି ଭାବରେ ସେ ଗୋସ୍ୱାମୀଜୀ ବର୍ଣ୍ଣନା କରୁଛନ୍ତି ଏବଂ ବର୍ଣ୍ଣନା କରିସାରିବା ପରେ ଶିବଜୀ ଆଉ ସତୀମାତାଙ୍କର ସମ୍ବାଦ ଆସୁଛି। ତେଣୁ ଆମେ ଏଇ ଶ୍ଲୋକ ନେଇକି ଗଲେ ବହୁତ ସମୟ ହବ, ମୁଁ ଆପଣଙ୍କୁ ବ୍ୟାଖ୍ୟା କରି କହିଦେଉଛି। ଯେତେବେଳେ ଶିବ ସତୀଙ୍କର ସମ୍ବାଦ ଆସୁଛି, ଶିବଜୀଙ୍କୁ ସତୀ ପଚାରୁଛନ୍ତି, ରାମ ନାମଙ୍କର ପ୍ରଭାବ କଥା ପଚାରୁଛନ୍ତି। ଶିବଜୀ ଯେତେବେଳେ ଅଗସ୍ତ୍ୟ ଋଷିଙ୍କ ପାଖକୁ ଯାଇଛନ୍ତି ରାମଜୀଙ୍କର କଥା ଶୁଣିବା ପାଇଁ, ରାମଜୀଙ୍କ କଥା ଶୁଣିଛନ୍ତି, ଅଗସ୍ତ୍ୟ ମୁନି କହିଛନ୍ତି ସତୀଙ୍କୁ ଆଉ ଶିବଜୀଙ୍କୁ। ଶୁଣି ଫେରିଲା ବେଳେ କଣ ହେଇଛି ନା ଶିବଜୀ ଆଉ ସତୀ ଆସୁଛନ୍ତି। ଏଇ ସମୟରେ ରାମଚନ୍ଦ୍ର ଭଗବାନଙ୍କ ଲୀଳା ଚାଲିଛି। କଣ ଲୀଳା ଚାଲିଛି ନା ସୀତାଜୀଙ୍କୁ ହରଣ କରି ରାବଣ ନେଇଯାଇଛନ୍ତି। ରାମଜୀ ଖୋଜି ବୁଲୁଛନ୍ତି, ସୀତାଙ୍କ ବିରହରେ ବନରେ ବୁଲୁଛନ୍ତି। ଏଇ ସମୟରେ ସତୀ ରାମଜୀ ଦେଖିଛନ୍ତି, ଭଗବାନ ରାମଚନ୍ଦ୍ରଙ୍କୁ ଦେଖିଛନ୍ତି ଶିବଜୀ, କିନ୍ତୁ କାଳେ ଲୀଳାରେ ବିକ୍ଷେପ ହବ ସେଥିପାଇଁ ସେ ଆଉ ଭଗବାନଙ୍କ ପାଖକୁ ଯାଉନାହାନ୍ତି। ବ୍ରହ୍ମାଜୀ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଦେଖୁଛନ୍ତି, କିନ୍ତୁ ଯେହେତୁ ଭଗବାନଙ୍କ ଲୀଳାରେ ବ୍ୟାଘାତ ନ ହବ, ବିକ୍ଷେପ ନ ହବ, ସେଥିପାଇଁ ଯାଉନାହାନ୍ତି। ଶଙ୍କରଜୀ ମଧ୍ୟ ଜାଣିଗଲେ ଭଗବାନଙ୍କୁ, ଭଗବାନଙ୍କ ଲୀଳାକୁ, କିନ୍ତୁ କାଳେ ମୁଁ ଯଦି ଏଇ ସମୟରେ ଯାଇକି ଭଗବାନଙ୍କୁ ଦଣ୍ଡବତ କରି ଭଗବାନଙ୍କୁ କିଛି ପଚାରିବି ତାହେଲେ ଭଗବାନଙ୍କ ଲୀଳାରେ ବିକ୍ଷେପ ହବ, ସେଥିପାଇଁ ସେ ଯାଉନାହାନ୍ତି। ସତୀ ଏଇଠି ପଚାରୁଛନ୍ତି, ଯେହେତୁ ନାରୀ ସ୍ୱଭାବ ସେ ଆଉ ସମ୍ଭାଳି ପାରିଲେନି। ସେ ପଚାରୁଛନ୍ତି, ହେ ପ୍ରଭୁ, ସେ ଶିବଜୀଙ୍କୁ ପଚାରୁଛନ୍ତି, ଆପଣ ଯୋଉ ରାମଜୀ କଥା କହୁଥିଲେ ସେ ରାମଜୀ କଣ? ଇଏ ଯୋଉ ରାମଜୀ ସିଏ କଣ ସେଇ ରାମଜୀ? ଅଗସ୍ତ୍ୟ ମୁନି ଯୋଉ ରାମଜୀଙ୍କ କଥା କହୁଥିଲେ ଇଏ କଣ ସେଇ ରାମ? ଇଏ ସ୍ତ୍ରୀଙ୍କ ବିରହରେ ବୁଲୁଛନ୍ତି। ଆଉ ଏ କଥା ଯେତେବେଳେ ତାଙ୍କ ମନରେ ସନ୍ଦେହ ଉଠୁଛି, ସେତେବେଳେ ଶିବଜୀ ବ୍ୟଥିତ ହେଉଛନ୍ତି। ସେ କହିଲେ, ହଁ, ଇଏ ହେଉଛନ୍ତି ସେଇ ରାମ। କିନ୍ତୁ ସୀତା ଆମର ସତୀଜୀ ଚାହିଁଛନ୍ତି ରାମଜୀକୁ ପରୀକ୍ଷା କରିବା ପାଇଁ, ବହୁତ ବାରଣ କରିଛନ୍ତି ଶିବଜୀ, ନାଇଁ ଇଏ ତୁମେ ପରୀକ୍ଷା କରିବାକୁ ଯାଅନି, ଚାହିଁନାହାନ୍ତି। ଏ କଥା କାକଭୂଷଣ୍ଡି ଗରୁଡ଼ଜୀଙ୍କୁ କହୁଛନ୍ତି ଶିବ ପାର୍ବତୀଙ୍କ ସମ୍ବାଦରେ। ହେଲେ ଇଏ ଯେତେ କହିଲେ ମନା କରୁଛନ୍ତି, ତଥାପି ସତୀ ଚାହିଁଲେ ମୁଁ ପରୀକ୍ଷା କରିବାକୁ ଯିବି। ତେବେ ହଉ ଠିକ ଅଛି, ତମେ ଯଦି ପରୀକ୍ଷା କରିବାକୁ ଯିବ ଯାଅ। ଯେ ପରୀକ୍ଷା କରିବାକୁ ଯାଇଛନ୍ତି, କଣ କରିବାକୁ ପଡ଼ିବ ନା ସତୀ ବେଶ ଧରିକି ତ ଗଲେ ହବନି, ସୀତାଜୀଙ୍କ ବେଶ ନେଇକି ଯାଇଛନ୍ତି। ଯେତେବେଳେ ଯାଇକି ପହଞ୍ଚୁଛନ୍ତି ସେତେବେଳେ ରାମଜୀ କହିଲେ, ରାମଜୀ ଜାଣିଗଲେ, ଲକ୍ଷ୍ମଣଜୀ ତାଙ୍କ ପୂର୍ବରୁ ଜାଣିଗଲେ ଯେତେବେଳେ ଜାଣିଲେ ସୀତା ମାନେ ସତୀଙ୍କର ସତୀ ସୀତାଜୀଙ୍କ ବେଶ ନେଇ ଆସନ୍ତି, ସେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ କିଛି କହିପାରୁନାହାନ୍ତି। ରାମଜୀ ରାମ ତ ହଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ କିଛି କହିପାରୁନାହାନ୍ତି। ହେଲେ ରାମଜୀ ଜାଣିଲେ ଯେ ସତୀ ଆସିଛନ୍ତି ପରୀକ୍ଷା କରିବା ପାଇଁ। ସତୀଜୀଙ୍କୁ କହିଲେ, ଏ ଦେବୀ, ନିଜର ପରିଚୟ ଦେଲେ, ମୁଁ ହଉଛି ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ରାମଚନ୍ଦ୍ର। ଆଉ ନିଜର ନାମ ଦେଲେ, ନିଜର ବାପାଙ୍କ ପିତାଙ୍କର ପରିଚୟ ଦେଲେ ଏବଂ ପଚାରୁଛନ୍ତି, ହେ ଦେବୀ, ଆପଣ ବୃଷକେତୁ ଶିବଜୀ କଣ ଆପଣଙ୍କ ସହିତ ନାହାନ୍ତି? ଆପଣ ଏକାକୀ କାହିଁକି ଭ୍ରମଣ କରୁଛନ୍ତି ଏ ବନରେ? ସତୀ ଭାବିଥିଲେ ଇଏ ସୀତାଜୀଙ୍କ ବିରହରେ ବୁଲୁଛନ୍ତି, ମୁଁ ଯଦି ସୀତାଜୀଙ୍କ ବେଶ ନେବି, ସୀତାଙ୍କ ବେଶ ନେବି, ତାହେଲେ ଇଏ ମୋତେ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ରାମଜୀ ଏହା କହୁଛନ୍ତି, ସେ କହିଲେ, ସତୀ ମନ ତାଙ୍କର ବିଷଣ୍ଣ ହେଇଗଲା, ଦୁଃଖ ହେଇଗଲା। ସେ କହିଲେ, ଜାଣିଦେଲି ସୀତା ସତୀଙ୍କର ମନ ଯେତେବେଳେ ଦୁଃଖ ହେଇଯାଉଛି ପ୍ରଭୁଜୀ, ତାପରେ ତାଙ୍କର ପ୍ରଭୁଙ୍କର ମାୟା, ରାମଜୀ କହିଲେ ମୋ ମାୟା ତାହେଲେ ବଳବତ୍ତର ଅଛି। ସେ ନିଜକୁ ସେ ଖୁସି ହେଲେ ଏବଂ ତାଙ୍କର ଆହୁରି ମାୟା ଦେଖିଲେ କଣ ନା, ଯେତେବେଳେ ସତୀ ବିଷଣ୍ଣ ବଦନରେ ଯାଉଛନ୍ତି, ତାଙ୍କ ଆଗରେ ଦେଖିଲେ ରାମଜୀ, ଲକ୍ଷ୍ମଣଜୀ ଆଉ ସୀତା ମାତା ତିନି ଜଣ ଚାଲିଛନ୍ତି। ଆଉ ଥରେ ସେ ପଛକୁ ଅନଉଛନ୍ତି, ପଛରେ ଦେଖିଲେ ମଧ୍ୟ ସେଇଭଳିଆ ତିନି ରୂପ, ଯୁଆଡ଼େ ଚାହୁଁଛନ୍ତି ସେଇଭଳିଆ ରୂପ। ସତୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କଣ ଭଗବାନଙ୍କର ଲୀଳା? ଭଗବାନ ତାଙ୍କର ଦେଖିଲେ ଆଉ ତାପରେ ବ୍ରହ୍ମାଜୀଙ୍କୁ ଦର୍ଶନ ଦେଲେ, ସମସ୍ତଙ୍କର ଦର୍ଶନ କରିଲେ। ତାପରେ ଆଉ ଥରେ ଯେତେବେଳେ ପଛକୁ ଫେରି ଚାହୁଁଛନ୍ତି ସତୀଜୀ, ଦେଖିଲା ବେଳକୁ ପୁଣି ସେଇ ରାମ ଲକ୍ଷ୍ମଣ ଦୁଇ ଭାଇ ଅଛନ୍ତି। ସେ ଜାଣିଗଲେ, ଭଗବାନଙ୍କର ପ୍ରଭାବ ଜାଣିଲେ ଏବଂ ଫେରି ଆସିଲେ, ମାନେ ସ୍ୱାମୀଙ୍କ ନିକଟକୁ ଫେରି ଆସିଲେ। ଶିବଜୀ ବସିଛନ୍ତି ଗୋଟେ ବରଗଛ ମୂଳେ। କହିଲେ, ଆଉ କଣ ତମେ ପରୀକ୍ଷା କଲ? କହିଲେ, ନାଇଁ ନାଇଁ, ପରୀକ୍ଷା କଣ କରିବି, ଆଉ ଫେରି ଆସିଲି। କିନ୍ତୁ ଶିବଜୀ ତାଙ୍କର ଯୋଗ ବଳରେ ଜାଣିଗଲେ ଯେ ଇଏ ସତୀ ସୀତାଙ୍କ ବେଶ ଧାରଣ କରି ପ୍ରଭୁ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିଛନ୍ତି। ତାପରେ ଆଉ ଶିବଜୀ ଆଉ ତାଙ୍କୁ ଗ୍ରହଣ କରିନାହାନ୍ତି। ସେ କହିଲେ, ତୁମେ ମୋ ମାତାଙ୍କର ବେଶ ଧାରଣ କରିଛ, ତେଣୁ ଏ ମୋର ଏଇ ଜନ୍ମରେ ଏ ଶରୀରରେ ମୁଁ ଆଉ ତୁମକୁ ମୋର ମାନେ ସ୍ତ୍ରୀର ଯୋଉ ଗ୍ରହଣ କରିବେନି, ହଁ, ସ୍ତ୍ରୀ ଭାବରେ ତୁମକୁ ଗ୍ରହଣ କରିବେନି। ସିଏ ମନେ ମନେ ସଂକଳ୍ପ କଲେ। ସଂକଳ୍ପ କରି ଆଉ ସତୀଙ୍କ ସହିତ କଣ କଲେ ନା, ସତୀଙ୍କର ସେଇ ଯୋଉ ରୂପ ନେଇଥିବା ଯୋଗୁଁ ସତୀଙ୍କୁ ସେ ଆଉ ଗ୍ରହଣ କଲେ ନାହିଁ। ତା ଫଳରେ ବହୁତ ଦିନ ବିତିଗଲା। ସେ କୈଳାସକୁ ଫେରିଲେ। କୈଳାସ ଫେରିଲା ପରେ ଶିବଜୀ କଣ କଲେ ନା, ଯୋଗରେ ବସିଗଲେ, ସମାଧିସ୍ଥ ହେଇଗଲେ। 87,000 ବର୍ଷ ସେ ସମାଧିରେ ରହିଲେ ଏବଂ ଯେତେବେଳେ ସମାଧିରୁ ବାହାରୁଛନ୍ତି, ଏଇ ସମୟରେ ସତୀଜୀ ବହୁତ ମନସ୍ତାପ କରୁଛନ୍ତି, କହିଛନ୍ତି ତାହେଲେ ଏ ଶରୀର ରଖିବ ଲାଭ କଣ, ଏ ଶରୀରକୁ ତ୍ୟାଗ କରିଦେବା ଉଚିତ, ଏଭଳି ଭାବୁଛନ୍ତି। ତାପରେ ଯେତେବେଳେ ତାଙ୍କର ସମାଧି ଭଙ୍ଗ ହେଇଛି ଶିବଜୀଙ୍କର, ଶିବଜୀ ରାମ ନାମ ଜପ କରୁଛନ୍ତି। ରାମ ନାମ ଜପ କଲେ। ରାମ ନାମ ଜପ କଲା ପରେ ସତୀଜୀଙ୍କର ସତୀ ଜାଣିଲେ ଶିବଜୀ ସମାଧି ଭଙ୍ଗ ହେଲା। ଏବଂ ସମାଧି ଭଙ୍ଗ ହେଲା ପରେ ଯେତେବେଳେ ରାମ କଥାବାର୍ତ୍ତା ହଉଛନ୍ତି ଶିବଜୀଙ୍କ ସହିତ, ଏଇ ସମୟରେ କଣ ହେଇଛି ନା, ଦକ୍ଷଙ୍କର ଲୀଳା ଚାଲିଛି। ଆମର ଭାଗବତ ମଧ୍ୟ ବର୍ଣ୍ଣନା ଥିଲା, ଦକ୍ଷ ଯଜ୍ଞ କରୁଛି ଆଉ ଦକ୍ଷ ଯଜ୍ଞରେ ସେ ସମସ୍ତ ତାର ବନ୍ଧୁବାନ୍ଧବ, ସମସ୍ତ ପ୍ରଜାପତିମାନଙ୍କୁ, ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଶିବଜୀ ନିମନ୍ତ୍ରଣ କରିନାହାନ୍ତି। ଯେତେବେଳେ ନିମନ୍ତ୍ରଣ କରିନାହାନ୍ତି, ହେଲେ କୈଳାସ ପର୍ବତ ଦେଇ ସବୁ ସମସ୍ତେ ଯାଉଛନ୍ତି, ବିମାନ ଯାଉଛି। ହେଲେ ସତୀ କହିଲେ, ଇଏ ସବୁ ବିମାନ ଯାଉଛନ୍ତି, ତାହେଲେ ମୋ ବାପା ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ମୁଁ ମଧ୍ୟ ଯିବି। ଶିବଜୀଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଚାହୁଁଛି ମୋ ପିତାଜୀଙ୍କର ଯଜ୍ଞକୁ ଯିବା ପାଇଁ। ଶିବଜୀ ମନା କରିଛନ୍ତି, ଯୋଉଠି ନିମନ୍ତ୍ରଣ ନ ହୁଏ ସେଠି ଯିବା ଉଚିତ ନୁହେଁ। ଯେତେବେଳେ ଏହା କହିଛନ୍ତି, କିନ୍ତୁ ଶିବଜୀଙ୍କ ବାରଣ ସତ୍ତ୍ୱେ ମଧ୍ୟ ସତୀଜୀ ଯାଇଛନ୍ତି। ଯେହେତୁ ସେ ଶରୀରକୁ ଆଉ ରଖିବେନି, ହଁ, ଏଇଭଳି ଲୀଳା ହେଇଛି। ତାପରେ ସେଠି ଯାଇ ପହଞ୍ଚିଛନ୍ତି ଦକ୍ଷ ଯଜ୍ଞରେ। ଦକ୍ଷ ଯଜ୍ଞରେ ପହଞ୍ଚିବା ପରେ ଦକ୍ଷ ଯଜ୍ଞରେ ଦେଖିଲେ ଶିବଜୀଙ୍କର ଭାଗ ନାହିଁ। ଯଜ୍ଞ ଭାଗ ପାଇବା କଥା ଶିବଜୀ, ଶିବଜୀଙ୍କର ଯଜ୍ଞ ଭାଗ ନାହିଁ। ତେଣୁ ସେ କଣ ହେଇଛନ୍ତି, ନିଜେ କୋପ ହେଇଛନ୍ତି ଆଉ ନିଜକୁ ଅଗ୍ନିରେ ନିଜେ ଶରୀର ବିସର୍ଜନ କରିଛନ୍ତି। ତାପରେ ବୀରଭଦ୍ର ଯାଇଛି, ଯଜ୍ଞ ଧ୍ୱଂସ ହେଇଛି, ହଁ, ଏଇଭଳି ଲୀଳା ହେଇଛି। ତାପରେ ସେ କଣ କରିଛନ୍ତି ନା, ହିମାଳୟ ପର୍ବତର କନ୍ୟା ରୂପେ ଆବିର୍ଭୂତ ଗର୍ଭରେ ହିମାଳୟ ପର୍ବତରେ ପାର୍ବତୀ, ସେଇଠୁ ପାର୍ବତୀ ହେଇଛନ୍ତି, ତାଙ୍କ ନାଁ ସେଇଠୁ ପାର୍ବତୀ। ଏଇଭଳି ଭାବରେ ତାଙ୍କର ପାର୍ବତୀ ନାମ ସେଇଠୁ ହେଇଛି। ତାପରେ ଶିବ ପାର୍ବତୀଙ୍କର ବିବାହ ହେଇଛି। ସେ ବହୁତ ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀଜି। ଶିବ ପାର୍ବତୀ ବିବାହ ହେଇଛନ୍ତି। ଶିବ ପାର୍ବତୀ ବିବାହ ହେଲା ପରେ ତାପରେ ଆମର ଆସୁଛି ନା ଶିବ ପାର୍ବତୀଙ୍କ ଚରିତ୍ର ଆସୁଛି। ସେଥିରେ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି ଯେମିତି ବାରଟା ଆସିଛି। ତାପରେ ଶିବଜୀଙ୍କର ଶିବ ପାର୍ବତୀ ସମ୍ବାଦ, କାକଭୂଷଣ୍ଡୀଙ୍କର ସମ୍ବାଦ ମଧ୍ୟ କହୁଛନ୍ତି। ସେଇ ସମୟ ଭିତରେ ଆମର ଶିବଜୀ ଯାଇଛନ୍ତି କଣ ନା ଶିବଜୀ କୈଳାସରେ ଅବସ୍ଥାନ କରିଛନ୍ତି ଏବଂ ତାପରେ ଆମର ସ୍କନ୍ଦ କୁମାରଙ୍କର ଜନ୍ମ ହେଇଛି। ଏବଂ ଏଇଭଳି ଭାବରେ କାକଭୂଷଣ୍ଡୀ କହୁଛନ୍ତି ଗରୁଡ଼ଜୀଙ୍କୁ, ଆଉ କାକଭୂଷଣ୍ଡୀ କହୁଛନ୍ତି ଗରୁଡ଼ଜୀଙ୍କୁ ଏବଂ ଆଉ କିଏ କହୁଛନ୍ତି ନା ଯାଜ୍ଞବଲ୍କ୍ୟ ମୁନି କହୁଛନ୍ତି ଭରଦ୍ୱାଜ ଋଷି। ଆଉ ଶିବ ବିବାହ ହେଲା ପରେ ତାପରେ ଯାଇଛନ୍ତି କଣ ନା ନାରଦ ମୁନିଙ୍କର ମୋହ ହେଇଛି। ଏଇ କଥା ନାରଦଙ୍କର ମୋହ କଥା ସତୀଙ୍କୁ କହୁଛନ୍ତି, ପାର୍ବତୀ କହୁଛନ୍ତି ଶିବଜୀ। କଣ ନାରଦ ହଉଛି ମାନେ ଭଗବାନଙ୍କର ପ୍ରାକଟ୍ୟ ଆସିବ, ମାନେ ଅବତାରର କାରଣକୁ ବର୍ଣ୍ଣନା କରୁଛନ୍ତି। ତା ଭିତରେ ବହୁତ ବର୍ଣ୍ଣନା କରିଛନ୍ତି। ପ୍ରତାପ ମହାଙ୍କ ଚରିତ୍ର ବର୍ଣ୍ଣନା କରିଛନ୍ତି, ରାବଣଙ୍କ ଭଳିଆ ରାବଣର କଣ ଦଶ ଉତ୍ପନ୍ନ ହେଇଛନ୍ତି ସବୁ ବର୍ଣ୍ଣନା କରିଛନ୍ତି। ବହୁତ ବ୍ୟାଖ୍ୟା ମାନେ ପ୍ରଥମ ବାଳକାଣ୍ଡ ମଧ୍ୟ ସେଠି ହେଇଛି। ତେଣୁ ଯେତେବେଳେ କହୁଛନ୍ତି ନା ନାରଦଜୀଙ୍କର ମୋହ କଥା କହୁଛନ୍ତି କିଏ ନା ଶିବଜୀ କହୁଛନ୍ତି ପାର୍ବତୀ। କଣ ନାରଦଙ୍କର ମୋହ ହେଇଛି କଣ ନା ନାରଦଜୀଙ୍କୁ ନାରଦଜୀ ତପସ୍ୟା କରୁଥିଲେ, କାମଦେବ ଆସି ତାଙ୍କୁ ଶର ବିଦ୍ଧ କରିଛନ୍ତି, କିନ୍ତୁ ତାଙ୍କର ଶରୀରରେ କାମ ଭାବ ଉତ୍ପନ୍ନ କରିପାରୁନାହାନ୍ତି। ତେଣୁ ସେ ନାରଦଜୀ ନିଜକୁ ଭାବିଛନ୍ତି ଯେ ମୁଁ କାମକୁ ଜୟ କରିବି। ସେ ଆସି କହୁଛନ୍ତି ଆମର ଶିବଜୀଙ୍କୁ କହିଲେ, ହେ ପ୍ରଭୁଜୀ, ମୁଁ କାମଦେବକୁ ଜୟ କରିବି। କିଏ କହୁଛନ୍ତି? ନାରଦଜୀ କହୁଛନ୍ତି ମୁଁ କାମଦେବକୁ ଜୟ କରିବି। ତାପରେ ଶିବଜୀ କହିଲେ ତୁମେ ଭଲ ହେଲା, ତୁମେ କାମଦେବକୁ ଜୟ କଲ, ଭଲ ହେଲା, କିନ୍ତୁ ତୁମେ ମୋତେ କହିଲ, ତୁମେ ଭଗବାନଙ୍କୁ କହିବନି, ବିଷ୍ଣୁଙ୍କୁ କହିବନି। ଯେତେବେଳେ ଏହା କହିଲେ ସେ କହିଲେ ହଉ ଠିକ ଅଛି, କହିବିନି, ପଳେଇଲେ। କିନ୍ତୁ ନାରଦଜୀଙ୍କ କଥା ଯେତେବେଳେ ଏ କାମଦେବ ଗଲେ, ତାପରେ ଅନ୍ୟମାନେ ମୁନି ଋଷିମାନେ ଯାଇକି ବ୍ରହ୍ମାଜୀଙ୍କର ସଭାରେ ବର୍ଣ୍ଣନା କଲେ ନାରଦଜୀ କାମଦେବଙ୍କୁ ଜୟ କରିଛନ୍ତି। ନାରଦଜୀ ମଧ୍ୟ ଶୁଣିବାକୁ ପାଇଲେ, ତାଙ୍କର ଟିକେ ମନରେ ଗର୍ବ ଆସିଲା। ତାପରେ ସେ ଯାଇଛନ୍ତି ଭଗବାନଙ୍କ ପାଖରେ କହିଛନ୍ତି, ବିଷ୍ଣୁଙ୍କ ପାଖରେ କହିଛନ୍ତି ଯେ ପ୍ରଭୁ, ମୁଁ କାମଦେବଙ୍କୁ ଜୟ କଲି। ଯେତେବେଳେ ଏଇ କଥା କହୁଛନ୍ତି, ବିଷ୍ଣୁ ଦେଖିଲେ, ଭଗବାନ ଦେଖିଲେ ଯେ ତାଙ୍କର ମନରେ ଗର୍ବ ହେଇଗଲାଣି। ତେଣୁ ସେ କଣ କଲେ ନା ତାଙ୍କର ଗର୍ବକୁ ଭଗବାନ ଚାହାନ୍ତି କେବେ ଭକ୍ତଙ୍କର ମାନେ ଗର୍ବ ଯେମିତି ନ ରହିବ, ତାଙ୍କୁ ସେ ଚାହାନ୍ତି ତାଙ୍କର ଗର୍ବକୁ ଖଣ୍ଡନ କରିଦେବା ପାଇଁ। ସେ ଯେତେବେଳେ ଦେଖିଲେ ନା ତାଙ୍କର ଗର୍ବ ହେଲାଣି, ସେ ସେଠୁ କହିଲେ ନା ତୁମେ ଠିକ ଅଛି। ତାପରେ କହୁଛନ୍ତି ଯେ ପ୍ରଭୁ, ତାପରେ କହୁଛନ୍ତି ପ୍ରଭୁଜୀ, ଆପଣ ନାରଦଜୀ କହୁଛନ୍ତି ଯେ ନାରଦଙ୍କର ଭଗବାନଙ୍କ ପାଖରେ ମୋହ ହେଇକି ଠିକ ଅଛି, ତମେ ତ ଠିକ ଅଛି, ତମେ ତ କାମକୁ ଜୟ କଲ, ତମର ଆଉ କିଛି ଅସୁବିଧା ନାହିଁ, ତମେ କାମ ଜୟ କଲ, ଯେମିତି ଶିବଜୀ କାମକୁ ଜୟ କରିଛନ୍ତି ତୁମେ ମଧ୍ୟ ସେୟା, ଠିକ ଅଛି। ହେଲେ ନାରଦଜୀ ଯାଉଛନ୍ତି, କିଛି ବାଟ ଆଗକୁ ଯାଇଛନ୍ତି, ଭଗବାନଙ୍କର ମାୟା ଏଇଭଳି ଭାବରେ ସେ ମାୟା ରଚନା କରିଛନ୍ତି ଯେ ଭଗବାନଙ୍କର ମାୟାରେ ଗୋଟେ ସୁନ୍ଦର ନଗରୀ।
ତାପରେ କଣ ହେଇଛି ନା, ସମସ୍ତେ ଏଇ ଯୋଉ ମନୋହର ନଗରୀ ଦେଖିଲେ, ସେ ମନୋହର ନଗରୀ ଭିତରେ ଯେତେବେଳେ ପଶିଛନ୍ତି, ପ୍ରବେଶ କରିଛନ୍ତି, ଭଗବାନ ନିଜେ ଗୋଟେ ମୋହିନୀ ରୂପ ଧରି ସ୍ୱୟଂବର ରଚନା କରିଛନ୍ତି। ତାପରେ ନାରଦୀ ପହଞ୍ଚିଛନ୍ତି। ନାରଦୀ ପହଞ୍ଚିଲା ପରେ ନାରଦୀ ଦେଖିଲେ ଇଏ କଣ, ଇଏ ମାନେ ସୁନ୍ଦର ନଗରୀ ଦେଖି ସେ ବିମୋହିତ ହେଇଛନ୍ତି ଏବଂ କଣ କରିଛନ୍ତି ନା, ତାଙ୍କର ସେ ଭଗବାନଙ୍କର ମୋହିନୀ ରୂପରେ ଇଏ ମୋହିତ ହେଇ ଇଏ କଣ କରିଛନ୍ତି, ବିବାହ କରିବାକୁ ଚାହିଁଛନ୍ତି। ସେଇ ମୋହିନୀ ରୂପଧାରୀ ବିବାହ କରିବାକୁ ଚାହିଁଛନ୍ତି। ତାପରେ ଭଗବାନଙ୍କ ପାଖକୁ ଆସିଛନ୍ତି, ମାଗିଛନ୍ତି, ପ୍ରଭୁ ଆପଣଙ୍କର ରୂପଟା ମୋତେ ଦେଲେ ମୁଁ ସେ ଝିଅକୁ, ସେ ଝିଅର ହାତ ଦେଖିଛନ୍ତି। ଏଠି ବହୁତ ବର୍ଣ୍ଣନା କରୁଛି ସେ ଝିଅର, ମାନେ ସେ ଝିଅକୁ ଯିଏ ବିବାହ କରିବ, ହଁ, ସେ ଆଉ ହଜେଇ ହେଇ ରହିବ। ତେଣୁ ସେ ଯେତେବେଳେ ଚାହିଁଛନ୍ତି ବିବାହ କରିବା ପାଇଁ, ତାପରେ ଭଗବାନ ମାଗିଛନ୍ତି, ଭଗବାନ ତାଙ୍କର ଗର୍ବ ଖଣ୍ଡନ କରିବା ପାଇଁ ତାଙ୍କୁ ମାଙ୍କଡ଼ ରୂପ ଦେଇଛନ୍ତି, ହରି ରୂପ। ସେ କହିଛନ୍ତି, ପ୍ରଭୁ ଆପଣଙ୍କ ରୂପ ମୋତେ ଦେବେ, ହରି ରୂପ ଦେବେ। ତେଣୁ ସେ ହରି ରୂପକୁ ପ୍ରଦାନ କରିଛନ୍ତି। ହରି ଅର୍ଥ ମାଙ୍କଡ଼ ମଧ୍ୟ ସଂସ୍କୃତରେ। ତେଣୁ ସେ ତାଙ୍କର ମାଙ୍କଡ଼ ରୂପ କରିଛନ୍ତି। ଏଭଳି ଭାବରେ ତାଙ୍କର ଯେତେବେଳେ ସୁନ୍ଦର ସଭାରେ ସେ ବରଣମାଳା ପକାଇବାକୁ ଯାଉଛନ୍ତି, ଇଏ ମାନେ ଯୋଉ ଆମର କନ୍ୟା ଆସୁଛନ୍ତି, କନ୍ୟା ଆଗକୁ କନ୍ୟାକୁ ଉଠୁଛନ୍ତି, ସେ ବରଣମାଳା ଦେବାକୁ ତାଙ୍କୁ ଦେଖୁଛନ୍ତି, ତାଙ୍କର ମାଙ୍କଡ଼ ରୂପ ସେ ଦଉନାହାନ୍ତି କହୁଛନ୍ତି। କିନ୍ତୁ ଇଏ ଭାବୁଛନ୍ତି ବହୁତ ସୁନ୍ଦର ରୂପ, ଭଗବାନଙ୍କ ରୂପ, ଦିବ୍ୟ ଲାବଣ୍ୟ ରୂପରେ ପାଇଛି, ମୋତେ କାହିଁକି ଇଏ ବରଣମାଳା ଦଉନି? କିନ୍ତୁ ସେ ଯେତେବେଳେ ଚାଲି ଯାଉଛନ୍ତି, ତାପରେ ଭଗବାନ ବିଶ୍ୱାସ କରୁଛନ୍ତି, ତାଙ୍କୁ ବରଣମାଳା ପ୍ରଦାନ କରୁଛନ୍ତି, ଭଗବାନ ତାଙ୍କୁ ବିବାହ କରି ଯାଉଛନ୍ତି। ଇଏ ଶେଷରେ ମନ ବିଷଣ୍ଣ କରି ଆସୁଛନ୍ତି, ଦେଖିଲେ ଭଗବାନ ତାଙ୍କୁ ପ୍ରାପ୍ତ ହେଇଛନ୍ତି। ଭଗବାନଙ୍କ ପାଖରେ ଆସି କହିଲେ, ମୋତେ ଆପଣ ଏଇଭଳିଆ ଆଶ୍ରମ ଦେଲେ। ତାଙ୍କୁ ଦୁଇ ଜଣ ସେବକଗଣ ସେଠି ତାଙ୍କୁ କହିଛନ୍ତି ଯେ ଆପଣଙ୍କର ମୁଖଟାକୁ ଟିକେ ଆଇନାରେ ଦେଖନ୍ତୁ। ହଁ, ତାପରେ ଇଏ ଯେତେବେଳେ ଦେଖିଛନ୍ତି ନିଜର ମୁହଁ, ଯେ ଯେତେବେଳେ ମାଙ୍କଡ଼ ରୂପ ହେଇଛି, ଭଗବାନଙ୍କୁ ଅଭିଶାପ ଦେଇଛନ୍ତି ଯେ ଆପଣ ମୋତେ ମାଙ୍କଡ଼ ରୂପ ଦେଲେ, ହଁ, ଆଉ ମୁଁ ଚାହୁଁଥିଲି ବିବାହ କରିବା ପାଇଁ, କିନ୍ତୁ ଆପଣ ମୋତେ ମାଙ୍କଡ଼ ରୂପ ଦେଲେ। ଏଇ ମାଙ୍କଡ଼ ମାନଙ୍କୁ ନେଇ ଆପଣ ମାନେ କଷ୍ଟ ଅନୁଭବ କରିବେ ବା ବନବାସ କଲେ ଏଇ ମାଙ୍କଡ଼ ମାନେ ଆପଣଙ୍କୁ ସହଯୋଗ କରିବେ। ଏଇଭଳିଆ ବର୍ଣ୍ଣନା କରୁଛି, ଅବତାର କଥା ବର୍ଣ୍ଣନା କରୁଛି। ଆହୁରି ଅନେକ ଅବତାର କଥା କହୁଛନ୍ତି, ଯୋଉଟା ଆମର ଅବତାର ବିଭିନ୍ନ କାରଣ ବର୍ଣ୍ଣନା କରୁଛନ୍ତି। ଆମର ଯିଏ ଜୟ ବିଜୟ ଯୋଉ ଦି ଜଣ ଦ୍ୱାରପାଳ ଥିଲେ ବୈକୁଣ୍ଠରେ ଭଗବାନଙ୍କର, ସେ ଯେତେବେଳେ ସନକାଦି ଋଷିମାନଙ୍କୁ ଛାଡ଼ିଲେ ନାହିଁ ଭଗବାନଙ୍କ ଦର୍ଶନ ପାଇବା ପାଇଁ, ସନକାଦି ଋଷିମାନଙ୍କ ତାଙ୍କୁ ଅଭିଶାପ ଦେଲେ। ସେ ଅଭିଶାପଗ୍ରସ୍ତ ହେଲେ ଯେ ତୁମେ ଦୁଇ ଜଣ ବିଷ୍ଣୁଙ୍କର ପାର୍ଶ୍ୱଦ, ତୁମେ ଏଇଠି ତମର ଏଇ ଯୋଉ ଦୈତ୍ୟ ଭାବ କେମିତି, ଦ୍ୱେଷ ଭାବ କେମିତି, ତେଣୁ ତୁମେ ଯାଅ ଅସୁର ରୂପ ଧାରଣ କର। ସେ ଜୟ ବିଜୟ ପରବର୍ତ୍ତୀ ସମୟରେ ହେଇଛନ୍ତି କଣ ନା ରାବଣ କୁମ୍ଭକର୍ଣ୍ଣ ହେଇଛନ୍ତି। ପ୍ରଥମେ ହେଇଛନ୍ତି ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତାପରେ ହେଇଛନ୍ତି ରାବଣ କୁମ୍ଭକର୍ଣ୍ଣ, ତାପରେ ଆମର ଶିଶୁପାଳ ଦନ୍ତବକ୍ର, ଏଇଭଳିଆ ହେଇଛନ୍ତି। ତେଣୁ ସେଇଠି କହୁଛନ୍ତି ଯେ ଏଇଟା ମଧ୍ୟ ହଉଛି ଭଗବାନଙ୍କର ଗୋଟେ କାରଣ। କୋଉ କାରଣ ନା ଏଇ ଯୋଉ ଏଇଭଳି ଭାବରେ ଆମର ବର୍ଣ୍ଣନା କରୁଛନ୍ତି।
ସମସ୍ତେ